ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. 6 6 12 ଜଣ କଳାକାର ଅଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ପରେ ଜନତାଙ୍କ ସ୍ୱରକୁ ମଞ୍ଚରେ ପହଞ୍ଚାଇବା ପାଇଁ ଆମର ଅତିଥି ମହାଶୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜିର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର କାର୍ଯ୍ୟକ୍ରମକୁ। ସାର୍, କାର୍ଯ୍ୟକ୍ରମ ସମ୍ବନ୍ଧରେ ପ୍ରଥମରୁ କ'ଣ କହିବାକୁ ଚାହିଁବେ?
ପୁରାତନ କାଳରେ ମଧ୍ୟ ରାଜାମାନଙ୍କ ପାଖରେ ବ୍ୟଙ୍ଗର ବ୍ୟବସ୍ଥା ଥିଲା। ବ୍ୟଙ୍ଗ ମାଧ୍ୟମରେ ତାଙ୍କର ଭୁଲ ତ୍ରୁଟିକି ଦର୍ଶାଇବା ସହିତ ପୁଣି କେମିତି ଠିକ୍ଠାକ୍ କରିକିରି ଚାଲିବ, ସେସବୁ କଥାର ବ୍ୟବସ୍ଥା ମଧ୍ୟ ଥିଲା। ଆଜି ମଧ୍ୟ ସେ ଦୃଷ୍ଟିରୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସୁଧାରିବା ପାଇଁ, ଶାସନତନ୍ତ୍ରକୁ ସୁଧାରିବା ପାଇଁ ଏ ବ୍ୟଙ୍ଗର ମଧ୍ୟ ଆବଶ୍ୟକତା ଅଛି ଏବଂ ଅତ୍ୟନ୍ତ ଚମତ୍କାର କାର୍ଯ୍ୟକ୍ରମ।
Thank you sir, thank you so much. ବ୍ୟଙ୍ଗର ଆବଶ୍ୟକତା ସମାଜରେ ଅଛି ତାହା କହିଛନ୍ତି ଆମର ଅତିଥି, ଆଉ ସେଇ ବ୍ୟଙ୍ଗ ସହିତ ଆପଣଙ୍କୁ ସଚେତନ କରାଇବା ପାଇଁ ଚେଷ୍ଟା କରିବା ଉଦ୍ଦେଶ୍ୟରେ ଆଜିର ପାଞ୍ଚଟି ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଯାଉଛୁ। ଏଇ ଯେମିତି ପ୍ରଥମରୁ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ କହିଲି ଓଡ଼ିଶାରେ କ'ଣ ଚାଲିଛି, ଆମ ରାଜ୍ୟ ଭିତରେ କ'ଣ ଚାଲିଛି, ତା ଉପରେ ଆମେ ନଜର ରଖିବା। ପିଲା ଜଣେ, ମାନେ ପୁଅ ଜଣେ, ଭାଇ, ସେ କ'ଣ କରିଛନ୍ତି, ବାହାରେ ମାଡ଼ ଖାଇକି ଆସିକି କେମିତି ହାଜତ ଭିତରେ ପଶିଛନ୍ତି, ଆଉ ଭଉଣୀର ମନ ମାନୁନି, ଯେହେତୁ ରାକ୍ଷୀ ଅଛି ସେ ରାକ୍ଷୀ ବାନ୍ଧିବା ପାଇଁ ହାଜତ ଭିତରେ ପଶିଯିବାକୁ ଚେଷ୍ଟା କରୁଛି। ସେପଟେ ପୋଲିସ ଷ୍ଟେସନରେ ପୋଲିସ ବାବୁ ମଧ୍ୟ ଅଛନ୍ତି, ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧା ହେବାକୁ ଦଉଛନ୍ତି ନା ଅଟକେଇ ଦଉଛନ୍ତି? ଆସନ୍ତୁ ଆମେ ସମସ୍ତେ ପୋଲିସ ଷ୍ଟେସନର ଦୃଶ୍ୟ ଆମ ମଞ୍ଚ ମାଧ୍ୟମରେ ଦେଖିବା। ପ୍ରେଜେଣ୍ଟିଂ ମାଡ଼ ଖାଇଥିବା ଭାଇ ଭୂମିକାରେ ଦେବବ୍ରତ, ଭଉଣୀ ସାଜିଛନ୍ତି ପ୍ରିୟଙ୍କା ଏବଂ ପୋଲିସ ବାବୁ ସାଜି ମଞ୍ଚକୁ ଆସୁଛନ୍ତି ସତ୍ୟ। ଆମ ମଞ୍ଚର ଡିଏସ୍ପିଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଚାଲ, ଭିଡ଼ ଭିତରେ ଗୋଟେ ହିରୋ ସାଜିଛୁ ନା ରେ ପୁଅ, ତ ହିରୋଗିରି ଛଡ଼େଇ ଦେବି।
ଆପଣ ମୋ ସହିତ କାହିଁକି ଏମିତି ବ୍ୟବହାର କରୁଛନ୍ତି? ମୁଁ କ'ଣ ହାର୍ଡକୋର କ୍ରିମିନାଲ ନା ମୁଁ ଗୋଟେ ଆତଙ୍କବାଦୀ?
ତାଠୁ ଅଧିକ କଲା କଣ ହାର୍ଡ କୋର କ୍ରିମିନାଲ ନା ମୁଁ ଆତଙ୍କବାଦୀ? ଆରେ ହେ ହେ ହେ, ଯିଏ ଓଡ଼ିଶାର ବିକାଶ ପୁରୁଷ, ଯିଏ ବିକାଶ ପୁରୁଷଙ୍କ ପାଖରେ ଥିବା ପାଖ ଲୋକ, ଆରେ ଯିଏ ହଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ବିରୁଦ୍ଧରେ ତୁ ପୁଣି ପ୍ରତିବାଦ କରିବୁ? ତୋତେ ମୁଁ ଛାଡ଼ିଦେବି? ହଁ, ଚାଲ ଭିତରକୁ ଚାଲ ଚାଲ।
କଣ ଆପଣଙ୍କ କହିବା ହିସାବରେ ସିଏ ଯଦି ଓଡ଼ିଶାର ବିକାଶ ପୁରୁଷ, ସିଏ ଯଦି ଓଡ଼ିଶାର ବିକାଶ କରିଛନ୍ତି, ତାହେଲେ ଆପଣ କୁହନ୍ତୁ ମୋ ଓଡ଼ିଶା ଗରିବୀରେ ଆଜି କେତେ ନମ୍ବରରେ ଅଛି? ମୋ ଓଡ଼ିଶା ଆଜି ଶିକ୍ଷାରେ କେତେ ନମ୍ବରରେ ଅଛି? ମୋ ଓଡ଼ିଶା ଆଜି ଦାଦନ ଖଟିଯିବାରେ କେତେ ନମ୍ବରରେ ଅଛି? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ମୋ ଓଡ଼ିଶା ଆଜି କେତେ ନମ୍ବରରେ ଅଛି ଆପଣ?
ହେ, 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 ତୁ ବହୁତ ଗପ କହୁଛୁ ହେଲା, ତୁ ବହୁତ ଗପ କରୁଛୁ ବେ। ଆବେ ହେ ହେ ହେ, ତୁ ପୁଣି ଆଇନ କାନୁନକୁ ପ୍ରଶ୍ନ କରୁଛୁ? ଆବେ ତୁ ପୁଣି ଏ ପୋଲିସ ଅଫିସରକୁ ପ୍ରଶ୍ନ କରୁଛୁ? ଚାଲ ଭିତରକୁ ଚାଲ।
ପ୍ରଶ୍ନ କରିବା ଛଡ଼ା ଆଉ ମୋ ପାଖରେ କ'ଣ ଅଛି ସାର୍? ଓଡ଼ିଶାର ସମସ୍ୟାକୁ ନେଇ ଯଦି ପ୍ରତିବାଦ କରିବାଟା ମୋ ପାଇଁ ପାପ, ହଁ ମୁଁ ପାପ କରିଛି ସାର୍। ଆପଣ ମୋତେ ନେଇ କୋଉ ସର୍ବସାଧାରଣ ଜାଗାରେ ଫାଶୀ ଚଢ଼େଇ ଦିଅନ୍ତୁ ସାର୍, କିନ୍ତୁ ଏମିତି ମୋତେ ଟର୍ଚର କରନ୍ତୁନି।
କଣ ଟର୍ଚର କରୁଛି ଭାଇ? ଆବେ କଣ ଟର୍ଚର କରୁଛି ତତେ? ତୁ ସେ ନୀତି ବାଣୀ ଗୁଡାକ ସବୁଦିନ ପାଇଁ ବନ୍ଦ କର, ନହେଲେ ତୋ ପାଟିଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି ହେଲା। ଭିତରକୁ ଚାଲ, ଆରେ ହାଜତ ଭିତରକୁ ଚାଲ, ଚାଲ କହୁଛି, ହାଜତ ଭିତରକୁ ଚାଲ।
ଭାଇ, ଭାଇ, ତୁ ଏମିତି ହଉଛୁ ଭାଇ। ସାର୍ ନମସ୍କାର। ସାର୍, ମୋ ଭାଇକୁ କାହିଁକି ଆପଣ ଛାଡୁନାହାନ୍ତି? କାହିଁକି ଅଟକେଇ ରଖିଛନ୍ତି? ମୋ ଭାଇର ଭୁଲ କଣ?
ଓହୋ, ତା ମାନେ ତମେ ହଉଛ ଏଇ କରିତକର୍ମା ଭାଇର ଭଉଣୀ। ଆରେ, ଇଏ ଯୋଉ କାଣ୍ଡ କାରଖାନା କରିଛନ୍ତି, ଶୁଣିଲେ ତମ ମୁଣ୍ଡ ଘୁରେଇ ଯିବ। ଆରେ, ଯୋଉ ସାରଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ କି ନେତା, ମନ୍ତ୍ରୀ, ଅଫିସର ମାନେ ସାହସ କରନ୍ତିନି, ଯିଏ ମୁଣ୍ଡ ନୁଆନ୍ତି, ଇଏ ପୁଣି ତାଙ୍କ ବିରୁଦ୍ଧରେ ପ୍ରତିବାଦ କରିବାକୁ ବାହାରିଛି।
ପ୍ରତିବାଦ କରିବନି ତ ଆମ ଭାଇ କରିବ କଣ? ଯୋଉ ଦୁଃଖ ତାକୁ ଭେଟିକି ଦୁଃଖ ଜଣେଇବା ତ ଆମ ପାଇଁ ସାତ ସପନ। ଆଉ କୋଉ ନେତା ମନ୍ତ୍ରୀଙ୍କ କଥା କହୁଛନ୍ତି ଆପଣ? ଯୋଉ ନେତା ମନ୍ତ୍ରୀ ନିଜେ କର୍ତ୍ତୃତ୍ୱହୀନ। ଥରେ ଆମ ଅଞ୍ଚଳକୁ ଚାଲନ୍ତୁ, ଆମ ଅଞ୍ଚଳ ବୁଲିକି ଦେଖନ୍ତୁ, ତାପରେ ଆପଣ ସବୁ ନିଜେ ନିଜେ ଜାଣିପାରିବେ।
ତୁ କଣ କହିବୁ ଆମ ଅଞ୍ଚଳ ବିଷୟରେ? ମୁଁ କହୁଛି, ଆପଣ ଶୁଣନ୍ତୁ। ଆମ ପଞ୍ଚାୟତ ଦେଇ ବହି ଯାଉଥିବା ଗୋଟାଏ ନଦୀ, ସେ ନଦୀର ପାଣି ଆଜି ବିଷ ତୁଲ୍ୟ ହେଇଯାଇଛି। ତାକୁ ପିଇବା ତ ଦୂରର କଥା, ସାମାନ୍ୟ ଚାଷ କାମରେ ବି ତା ପାଣି ଲାଗିପାରୁନି। ଗାଈ ଗୋରୁ ମୁନ୍ଦାଏ ପାଣି ପିଇ ପାରୁନାହାନ୍ତି ସାର୍। ମୋ ଗାଁକୁ ସୁନ୍ଦର ରାସ୍ତାଟିଏ ନାହିଁ। ମୋ ଗାଁ ହସ୍ପିଟାଲରେ ଡାକ୍ତର ନାହାନ୍ତି। ମୋ ଗାଁ ସ୍କୁଲରେ ମାଷ୍ଟର ନାହାନ୍ତି। ଆମେ ଦୌଡ଼ି ଦୌଡ଼ି ବ୍ଲକ ଅଫିସଠୁ ଜିଲ୍ଲା ପରିଷଦ ଯାଏ ଚପଲ ଘୁରିଗଲାଣି। କେହି କର୍ଣ୍ଣପାତ କରୁନାହାନ୍ତି ସାର୍। ତାପରେ ଆମ ପାଖରେ ପ୍ରତିବାଦ ଛଡ଼ା ଆଉ କଣ ଅଛି, ଆପଣ କୁହନ୍ତୁ?
ସତେ ଯେମିତି ଏଇଟା ହଉଛି ଶିବାନୀ ଗଣନାଟ୍ୟ, ନହେଲେ ତୁଳସୀ ଅପେରା। ତୁ ଗୋଟା ମଞ୍ଚ ଉପରୁ ଥାଇକିରି ଡାଇଲଗ ମାରିବୁ, ମୁଁ ମଞ୍ଚ ତଳେ ଠିଆ ହେଇକି ତୋର ସବୁ ରୋଲ ଗୁଡା ଦେଖିବି। ଆଉ ଆରେ ବାପା, ସେଗୁଡା ମୋ ଦ୍ୱାରା ଚଳିବନି। ଚାଲ, ଭିତରକୁ ଚାଲ।
ସାର୍, ପ୍ଲିଜ ମୋ ଭାଇକୁ ମୋଠୁ ଦୂରେଇ ଦିଅନ୍ତୁନି। ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଏତେ ମନ, ତାହେଲେ ସାରଙ୍କ ସଭାକୁ ଯିବା ପାଇଁ ଭାଇକୁ ମନା କଲନି?
କାହିଁକି ମନା କରିବ ସିଏ? ଆପଣ ଯାହାକୁ ବିକାଶ ପୁରୁଷ ବୋଲି କହୁଛନ୍ତି, ସେ ବିକାଶ ପୁରୁଷ ସାରା ଓଡ଼ିଶା ବୁଲି ବୁଲି ଏଇ ଗରିବ ଜନତାଙ୍କର ଶହ ଶହ କୋଟି ଟଙ୍କାକୁ ଖର୍ଚ୍ଚ କରୁଛନ୍ତି। ଆପଣଙ୍କ ଆଇନ କାନୁନ ଯଦି ଠିକ ଅଛି, ସେଇ ପଇସାକୁ କୋଉ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ବାଣ୍ଟି ଦଉନାହାନ୍ତି କାହିଁକି? କାହିଁକି ସେ ପ୍ରହସନ କରୁଛନ୍ତି? ଆଉ କି ଆଇନର ପାଠ ଆପଣ ମତେ ପଢଉଛନ୍ତି? କୋଉ ଆଇନ ଶିଖଉଛନ୍ତି? ମାହାଙ୍ଗାରେ ଖୁଦ ପୂର୍ବତନ ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଡବଲ ମର୍ଡର ଘଟଣା ଘଟିଗଲା। କୋଉଠି ଥିଲା ଆପଣଙ୍କର ଆଇନ? ଏବେ ଗୋଟାଏ ନାବାଳିକା ଝିଅକୁ ତାର ମୃତ୍ୟୁ ପରେ ତା ପାଉଁଶ ସହ ନଦୀରେ ଭସେଇ ଦିଆଗଲା। କୋଉଠି ଥିଲା ଆପଣଙ୍କ ଆଇନ? ସାମାନ୍ୟ ସାମାନ୍ୟ କୁନି ଝିଅ ପରୀଟା ସବୁଦିନ ପାଇଁ ହଜିଗଲା। କୋଉଠି ଥିଲା ଆପଣଙ୍କର ଆଇନ?
ଖାଲି ସେତିକି ନୁହେଁ, ମୋ ଭଳିଆ ଗୋଟେ ନିରୀହ ଝିଅ ମମିତା ମେହେର, ତା କ୍ଷେତ୍ରରେ କୋଉଠି ଥିଲା ଆପଣଙ୍କର ଏ ଆଇନ?
ଆରେ, ତମେ ଦି ଭାଇ ଭଉଣୀ ଯାକ ମୋ ସହିତ ଏତେ ଆର୍ଗୁମେଣ୍ଟ କରିବା ଦରକାର ନାହିଁ କି ମୋ ସହିତ ଓକିଲାତି କରିବା ଦରକାର ନାହିଁ। ମତେ ଉପରୁ ପ୍ରେସର ପଡ଼ିଛି ମାନେ ଇଏ ହାଜତ ଭିତରେ ରହିବ।
ସାର୍, ମୁଁ ଗୋଟେ ସ୍ନେହ କାଙ୍ଗାଳି ଭଉଣୀଟେ। ମୋ ଭାଇକୁ ମୁଁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆପଣ ଟିକେ ବୁଝନ୍ତୁ। ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି। ମୋ ଭାଇକୁ ମୋଠୁ ଦୂରେଇ ନିଅନ୍ତୁନି, ପ୍ଲିଜ, ମୋ ଭାଇକୁ ମୋଠୁ ଦୂରେଇ ନିଅନ୍ତୁନି।
ଆରେ ଭଉଣୀ, ମୁଁ ବି ଜାଣିପାରୁଛି, ମୁଁ ବି ଜାଣିପାରୁଛି, ମୁଁ ବି ବୁଝିପାରୁଛି, ହେଲେ ମୁଁ କରିବି କ'ଣ? ମୁଁ ବି ଗୋଟେ ସରକାରଙ୍କର ଅଧସ୍ତନ କର୍ମଚାରୀ। ମତେ ଉପରୁ ଯେତିକି ପ୍ରେସର ପଡ଼ିବ, ନେତା, ମନ୍ତ୍ରୀ ଆଉ ଅଫିସର ମାନଙ୍କର ଯାହା ଅର୍ଡର ଆସିବ, ମତେ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ମୁଁ କରିବି କ'ଣ? ମୁଁ ଆକୁ ଛାଡ଼ି ପାରିବିନି।
ତାହେଲେ ଠିକ ଅଛି ସାର୍, ମୋ ଭାଇ ଯଦି ଆପଣଙ୍କ ଆଇନ ନଜରରେ ଭୁଲ କରିଛି, ତାହେଲେ ତାକୁ ନେଇଯିବେ ତ? ଠିକ ଅଛି, ଆପଣ ନେଇଯାଆନ୍ତୁ, ହେଲେ ମତେ ପରମିଶନ ଦିଅନ୍ତୁ, ମୋ ଭାଇ ହାତରେ ମୁଁ ଏଇଠି ରାକ୍ଷୀ ବାନ୍ଧିବି। ଭାଇ, ତୋ ହାତ ଦେଖ।
ଠିକ ଅଛି, ତମେ ବାନ୍ଧି ପାର।
ଭାଇ, ହାତ ଦେଖା। ଭାଇ, ଭାଇ, ତୋ ହାତ, ଭାଇ, ତୋ ହାତ କଣ ହେଇଛି? ଭାଇ, ଭାଇର ହାତକୁ ଭାଙ୍ଗି ଦେଇଛନ୍ତି। ମୁଁ ଏବେ ରାକ୍ଷୀ ବାନ୍ଧିବି କୋଉଠି ଭାଇ?
ଆରେ, ତୁ କାହିଁକି ଅବୁଝା ହଉଛୁ? କାହିଁକି ଅମାନିଆ ହଉଛୁ? ଆରେ, ମୋର ତ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼ି ହାତଟିଏ ଭାଙ୍ଗିଛି। ଏଇ ଓଡ଼ିଶାରୁ ଅନେକ ଭାଇ ଦାଦନ ଖଟିବାକୁ ଯାଇ ହାତ ଗୋଡ଼ ହରେଇ ଦଉଛନ୍ତି। ଓଡ଼ିଶାର ଅନେକ ଭାଇ ବାହାର ରାଜ୍ୟରୁ ଶବ ହେଇ ଫେରୁଛନ୍ତି, କିଏ କିଏ ହଜି ଯାଉଛନ୍ତି ମଧ୍ୟ। ଏଇ ପାଗେଳି, ଆରେ, ଆମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପରା ହାତ ଗୋଡ଼ କିଛି ନାହିଁ। ସୁଭଦ୍ରା ଭଉଣୀ ତ ପୁଣି ରାକ୍ଷୀ ବାନ୍ଧୁଛନ୍ତି ନା ନାହିଁ? ତୁ ବାନ୍ଧ, ଏଇ ହାତରେ ରାକ୍ଷୀ ବାନ୍ଧ। ଆଉ ତୋ ଭାଇ ସବୁଦିନ ପାଇଁ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଯେମିତି କରିବ, ସେ ଶକ୍ତି ମତେ ଦେ।
ସାର୍, ଗୋଟେ ଭଉଣୀ ପାଇଁ ତା ଭାଇ ହଉଛି ରକ୍ଷା କବଚ। ଜୀବନ ସାରା ସବୁ ବିପଦ ଆପଦରୁ ତା ଭାଇ ହିଁ ତାକୁ ରକ୍ଷା କରିଥାଏ। ଆଜି ତମ ରକ୍ଷା କବଚକୁ ଆଜି ମୋଠୁ ଆପଣ ଦୂରେଇ ଦଉଛନ୍ତି, ତାହେଲେ ଜୀବନ ସାରା ମତେ ସୁରକ୍ଷା ଦବ କିଏ?
ପୋଲିସ ଦବ, ଆଉ କିଏ?
ତାହେଲେ ଆପଣ ହାତ ଦେଖାନ୍ତୁ ସାର୍, ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିବି।
ନା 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 ନା, ଏ ହାତରେ ତମେ ରାକ୍ଷୀ ବାନ୍ଧି ପାରିବନି।
କାହିଁକି ନା?
ନା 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 ନା, ମୁଁ ତମକୁ ସେ ଅନୁମତି ଦେଇପାରିବିନି। ଏ ହାତରେ ତମେ ରାକ୍ଷୀ ବାନ୍ଧି ପାରିବନି। ମୁଁ ଜାଣିଛି ଏଠି ଅନ୍ୟାୟ, ଅନୀତି, ଦୁଷ୍କର୍ମ ସବୁ ଚାଲିଛି। ମୁଁ ଜାଣିଛି, ସବୁ ଦେଖିଛି, ସବୁ ଜାଣିଛି। ଆଉ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଯେତେ ଚେଷ୍ଟା କରିଛି ଏଇ ହାତ ପାଇଁ, କିନ୍ତୁ ଦେଇପାରିନି। ନିର୍ଦ୍ଦୋଷୀକି ବରଂ ମୁଁ ହ୍ୟାଣ୍ଡକପ୍ ପକେଇଛି। ତେଣୁ ଏ ହାତରେ ତମେ ରାକ୍ଷୀ ବାନ୍ଧି ପାରିବନି। ନାଇଁ ଭଉଣୀ, ସେ ଅନୁମତି ମୁଁ ତମକୁ ଦେଇପାରିବିନି। ଏ ହାତରେ ତମେ ରାକ୍ଷୀ ବାନ୍ଧି ପାରିବନି ଭଉଣୀ, ରାକ୍ଷୀ ବାନ୍ଧି ପାରିବନି।
ତାହେଲେ ମତେ ଏବେ ସୁରକ୍ଷା ଦବ କିଏ? ମୋ ଭାଇ ପରି ଆପଣ ବି ଜଣେ ମୋର ଭାଇ। ଆପଣ କୁହନ୍ତୁ, ଆପଣ ମତେ ସୁରକ୍ଷା ଦେବେ?
ମୁଁ ନିଶ୍ଚିତ ସୁରକ୍ଷା ଦେବି ଭଉଣୀ, ମୁଁ ନିଶ୍ଚିତ ସୁରକ୍ଷା ଦେବି। କାହିଁକି ସୁରକ୍ଷା ଦେବିନି? ଏ ନେତା, ମନ୍ତ୍ରୀ, ଅଫିସର ମାନଙ୍କର ଅର୍ଡର ମାନି ଚଳିକି କ'ଣ ଏ ବର୍ଦ୍ଦି ପିନ୍ଧିକି ମୁଁ ସେମିତି ଚାଲିଥିବି? ନାଇଁ ରେ ଭଉଣୀ, ମୁଁ କହୁଛି ତୁମ ହାତରେ ରାକ୍ଷୀ ବାନ୍ଧ। ସିଏ ବି ଯେମିତି ଗୋଟେ ଭାଇ, ମୁଁ ବି ଆଜିଠୁ ସେମିତି ଗୋଟେ ଭାଇ। ଆଉ ତୋରି ଭଳି ଭଉଣୀ ମାନଙ୍କ ପାଇଁ ମୁଁ ସବୁବେଳେ ଢାଲ ହେଇକି ଠିଆ ହେବି। ବାନ୍ଧ ଭଉଣୀ, ବାନ୍ଧ ରାକ୍ଷୀ। ଯା ଭଉଣୀ ଯା, ମୁଁ ଆଜିଠୁ ବି ୟାକୁ ଛାଡ଼ି ଦଉଛି, ସାଙ୍ଗରେ ଧରିକି ଯା। ଯା ମା, ଯା।
Thank you sir.
ଯା। ମୁଁ ଗୋଟାଏ ପୋଲିସ କର୍ମଚାରୀ, ଯେତେ ଅର୍ଡର ହଉ ବା ଯେତେ ପ୍ରେସର ହଉ, ଏ ରାକ୍ଷୀ ଆଗରେ ସବୁ ତୁଚ୍ଛ।
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଉ ଆପଣମାନେ ଏତେ ସୁନ୍ଦର ପରଫର୍ମାନ୍ସ ଆମକୁ ଭେଟିଦେଲେ, ଆଉ ଭଉଣୀ ଜଣକ ପୋଲିସ ବାବୁଙ୍କ ମୁଣ୍ଡରେ ତାଙ୍କର ବିବେକକୁ ଜାଗ୍ରତ କରିଦେଇଛନ୍ତି, ତାଙ୍କ ବୁଦ୍ଧି ଜାଗ୍ରତ କରିଦେଇଛନ୍ତି। ସାର୍, ଆପଣ କ'ଣ କହିବେ ଏଇ ପରଫର୍ମାନ୍ସ ବିଷୟରେ?
ବିଧବା ହୋମଗାର୍ଡଟିଏ ପୋଲିସ ଡିଆଇଜିଙ୍କ ଘରେ ଘରୋଇ କାମ କରିକିରି ଗୋଡ଼ ହରେଇବା ପଛରେ ସେତେବେଳେ କୁଆଡ଼େ ଯାଇଥିଲା ଆଇନ? ନବରଙ୍ଗପୁର କନ୍ଧମାଳରେ ଆଶ୍ରମ ବିଦ୍ୟାଳୟ ଭିତରେ ନାବାଳିକା ଝିଅ ଯେତେବେଳେ ଗର୍ଭବତୀ ହେଉଥିଲା, ସେତେବେଳେ ଆଇନ ଯାଇଥିଲା କୁଆଡ଼େ? ଓଡ଼ିଶାର ଗୃହମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ପୋଲିସ ପଇସା ନେଇକରି କାମ କରୁଛି, ପ୍ରଭାବିତ ହେଉଛି, ସେତେବେଳେ ଯାଇଥିଲା ଆଇନ କୁଆଡ଼େ? ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଜଣେ ଅଫିସରଙ୍କ ଗସ୍ତ ପାଇଁ ଓଡ଼ିଶା ସରକାର ନିଶ୍ଚିତ କରିଛନ୍ତି ମାସକୁ ସେ 30,000 ଟଙ୍କା ଖର୍ଚ୍ଚ କରିପାରିବେ ଏବଂ 30,000 ଟଙ୍କା ତାଙ୍କର ଗସ୍ତ ଖର୍ଚ୍ଚ ମିଳିଲା ବେଳେ ସେ ବର୍ତ୍ତମାନ ହେଲିକପ୍ଟରରେ ବୁଲୁଛନ୍ତି। ସେତେବେଳେ କୁଆଡ଼େ ଯାଇଥିଲା ଓଡ଼ିଶାର ଆଇନ? ତାର ଉତ୍ତର ଆଜି ଓଡ଼ିଶାବାସୀ ଦେବାକୁ ପଡ଼ିବ।
ବର୍ତ୍ତମାନ ଏମିତି ଜଣେ ସକାରାତ୍ମକ ବ୍ୟକ୍ତି ବିଶେଷଙ୍କ କଥା ଆପଣଙ୍କୁ କହିବୁ, ଯାହାଙ୍କୁ ଆପଣ ସବୁବେଳେ ରାଜନୀତିରେ ମାଡ଼ି ଚାଲ, ଆଗେଇ ଚାଲ, ସମସ୍ତେ ବଢ଼ିଆ, ସମସ୍ତେ ଭଲ କାମ କରୁଛନ୍ତି, ତାଳି ମାରିବା, ଏଇ ସବୁ ଜିନିଷ ପଜିଟିଭଲି କହିବା ଲୋକଟିଏ ଅସନ୍ତୁଷ୍ଟ ବର୍ତ୍ତମାନ ଅଛନ୍ତି। ତାଙ୍କ ମନ କାହିଁକି ଦୁଃଖ ଅଛି ଆପଣମାନେ ବୁଝିସାରିବେଣି ମୁଁ କାହାଙ୍କ କଥା କହୁଛି। ମୁଁ ସୁର ରାଉତରାୟଙ୍କ କଥା କହୁଛି ଆଜ୍ଞା। ସୁର ଭାଇଙ୍କର ମନ ଅସନ୍ତୁଷ୍ଟ କାହିଁକି ଅଛି, ଏଇ ମଞ୍ଚରେ ସେ ନିଜେ ଆସିଲେ ତାଙ୍କ କର୍ମୀଙ୍କ ସହିତ ମନ କଥା ଆପଣଙ୍କ ସହିତ ବାଣ୍ଟିବେ। ପ୍ରେଜେଣ୍ଟିଂ ସୁର ରାଉତରାୟଙ୍କ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ତାଙ୍କର କର୍ମୀ ସାଜି ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଲଜ୍ଜା, ଆଠୁ ଘୋର ଲଜ୍ଜା।
ଲଜ୍ଜା।
ଆରେ, ଓଡ଼ିଶାକୁ ତମେ କଣ ବୋଲି ଭାବିଛ?
କଣ ବୋଲି ଭାବିଛ?
ଏଇଟା ଓଡ଼ିଶା ପ୍ରତି ଘୋର ଅନ୍ୟାୟ।
ଅନ୍ୟାୟ।
ଆମେ ସବୁ ମର୍ମାହତ। ଆମେ ସବୁ ବିଚଳିତ। କଣ ବୋଲି ତମେ ଭାବୁଛ? ଓଡ଼ିଶା ପ୍ରତି ଏଇଟା ଗୋଟେ ଘୋର ଅନ୍ୟାୟ।
ଓ ନବୀନ ବାବୁ, କଣ କରୁଛ ତମେ? ଓ ପାଣ୍ଡିଆନ, କଣ କରୁଛ ତମେ?
ପାର୍ଟି ଲିଙ୍ଗ ଆଏ, ତମେ ସିଆଡେ କୁଆଡେ ଯାଉଛ? ମୁଁ ଆମ ଦଳ କଥା କହୁଛି। ହଏ, ତମେ ସବୁ ରାଜ୍ୟରୁ କଂଗ୍ରେସ ୱାର୍କିଂ କମିଟି କି ନେତା ନେଲ, ଆମ ଓଡ଼ିଶାରୁ ଜଣକୁ କାହାକୁ ନାହିଁ। କି ଲଜ୍ଜା କଥା!
ଆଜ୍ଞା।
ଘୋର ଅନ୍ୟାୟ।
ଅନ୍ୟାୟ।
ଅୟ ହେଗଡେ ଖଗଡେ।
ନାଇଁ, ନାଇଁ, ସୁରାଇ ଖଗଡେ ନୁହେଁ, ସେଇଟା ହଉଛି ଖାଡଗେ।
ତମେ କଣ ଭାବୁଛ? ଓହୋ, ସେ ହେଗଡେ ହନ୍ତୁ କି ଖାଡଗେ ହନ୍ତୁ, କଣ ତମେ ଭାବୁଛ?
କଣ ଭାବୁଛ?
ୟାର ଜବାବ ଦିଆଯିବ।
ଦେବ।
ବିରୋଧ କରାଯିବ।
କରାଯିବ।
ଆମେ ଦିଲ୍ଲୀ ଯିବୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କି ଭେଟିକି ସବୁ ଜଣେଇବୁ। ଆରେ, ଏ ଘଟଣାର ପୁନର୍ବିଚାର କରିବାକୁ ଅପିଲ କରିବୁ, ବୁଝିଲ?
ଛି ଛି ସୁରାଇ, କିଛି ଲାଭ ହବନି।
କିଛି ଲାଭ ନୁହେଁ। ଏଥିପାଇଁ ହଉଛି କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ ଏଥିପାଇଁ।
ପାଟି ହୟ।
ଆଜ୍ଞା।
ତମେ କଂଗ୍ରେସ ଲୋକଟି। କେନ୍ଦ୍ରରେ ପରା ବିଜେପି ସରକାର ଚାଲିଛି, କେନ୍ଦ୍ର ବିଜେପି ବାଲା ଆମ ଦଳ ପାଇଁ କେମିତି ଦାୟୀ ହେଲେ?
ନାଇଁ ନାଇଁ ସୁରାଇ, ମୁଁ କେନ୍ଦ୍ର ବିଜେପି କଥା କହୁନି, ମୁଁ କହୁଛି ଆମ କେନ୍ଦ୍ର କଂଗ୍ରେସିଆ ମାନେ ଏଥିପାଇଁ ଦାୟୀ। ଓଡ଼ିଶା ନାଁଟାକୁ ସିଏ ଜାଣି ଶୁଣିକିରି ଖାତାରୁ କାଟି ଦେଇନ୍ତି। କାଟିବେନି ଆଉ କଣ କରିବେ କହୁନା? ଓଡ଼ିଶାରେ ତ ଆଉ କିଛି ହଉନି, ଯେତେ ଚାଷ କଲେ ବି ଗଭୀର ହେଇକିରି ଅମଳ ଦମଳ ନାହିଁ। ଯେତେ ଇଲେକ୍ସନ ହଉଛି ସବୁଥିରେ ଆମେ ଅମାନତ ହରଉଛେ। ସେଇଥିପାଇଁ ବୋଧେ କାହା ନାଁ ରଖିନାହାନ୍ତି, ୱାର୍କିଂ କମିଟିରେ କାଟି ଦେଇନ୍ତି ଆଉ।
ଆରେ ପାଟି, କାଟିଦେଲେ ଫେର ଯୋଡା ହେଇଯିବ। କଣଟା ହେଇଯାଇଛି କି? ଆରେ ଆମର ସର୍ବେ ସର୍ବା ହଉଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ସେଣ୍ଟରରେ ବସିକି ଯାହା ଖେଳ କରିବେ ସେ ଖେଳ ଦେଇ ଚାଲିବ। ପାଟି, ରାତାରାତି ସବୁ ଓଲଟି ଯିବ। ତାଙ୍କରି ହାତରେ କାଗଜ, ତାଙ୍କରି ହାତରେ କଲମ। ଖାଲି ନେଖ ନିଭା। ଲଗା ତାଙ୍କ ପାଇଁ ଗୋଟେ କରତାଳି।
ତାଳି ନାଇଁ ନା, ତାଳି ମାରିବ। ଆଉ କିଏ ନହେଲା ନାହିଁ, ନିରଞ୍ଜନ ବାବୁ। ନିରଞ୍ଜନ ବାବୁ ହଉଛନ୍ତି ଆମ କଂଗ୍ରେସ ପିସିସିରେ କୁବେର, ପୂର୍ବତନ ପିସିସି ସଭାପତି, ତାଙ୍କ ନାଁ ଟିକେ ରଖିଲେନି।
ଓହୋ, ଆରେ ପାଟି ଲିଙ୍ଗ।
ଆଜ୍ଞା।
ନିରଞ୍ଜନ ବାବୁଙ୍କଠୁ ଆହୁରି ବହୁତ ବଡ ବଡ ଧନୀ ଲୋକ ସେଥିରେ ଅଛନ୍ତି ଆମ କଂଗ୍ରେସ ଦଳରେ। ପାଟି, ପଇସାରେ ପୁରା ପୋତି ପକେଇବେ।
ଇଏ ସୁରାଇ, ସୁରାଇ, ଇଏ ନିରଞ୍ଜନ ବାବୁଙ୍କ ନାଁ କାହିଁ ରଖିଲେନି କହିଲ?
କାହିଁକି?
ଏ ତାଙ୍କ ଭାଇ ସୌମ୍ୟରଞ୍ଜନ ବାବୁ ମା ପେଟର ପୁଅ ନା ନାଇଁ? ମା ପେଟର ଭାଇ ଯେତେବେଳେ ସିଏ ଯାଇକିରି ବିଜେଡିରେ ଖେଳ କରୁଛନ୍ତି, ସେ କଥାକୁ ଦେଖିକି ଆଙ୍କ ଉପରେ ଟିକେ ବିଶ୍ୱାସ ଆସିନି ବୋଧେ, ଆଉ ସେଇ ଶାଶୁ ନାଁ ରଖିନାହାନ୍ତି ଆଉ।
ପାଟି, ଆରେ ତାଙ୍କ କଥା ଛାଡ।
ଆଜ୍ଞା।
ତାଙ୍କୁ ଛାଡିକି ଆହୁରି ଅନେକ ଜ୍ଞାନୀ ଗୁଣୀ ଲୋକ ଆମ କଂଗ୍ରେସରେ ଅଛନ୍ତି।
ହଁ, ହଁ, ହଁ।
ତାଙ୍କୁ ନେଇଥିଲେ ହେଇନଥାନ୍ତା?
ଆଉ ଆରେ ଆମ ଜୋଇଁ ପୁଅ ପ୍ରସାଦ ହରିଚନ୍ଦନ, ତାଙ୍କ ଭଳିଆ ଜ୍ଞାନୀ ଗୁଣୀ ଲୋକ କିଏ ଅଛନ୍ତି? ତାଙ୍କ ଭଳିଆ ନଲେଜ ଲୋକ କିଏ ଅଛନ୍ତି? ଭାଇ, ସିଏ ତାଙ୍କର କେନ୍ଦ୍ରରେ କେତେ ଲବି, ସିଏ ପୂର୍ବତନ ପିସିସି ସଭାପତି ଥିଲେ, ତାଙ୍କ ନାଁ ଟିକେ ରଖିନଲା।
ଲିଙ୍ଗ, ଆରେ ପାଟି, ନାଇଁ ନାଇଁ ନାଇଁ।
ଆଜ୍ଞା।
ଜୋଇଁ ପୁଅ ଆମର ସେ ଧରଣର ଲୋକ ନୁହଁ। ପାଟି, ମାଗିବେନି କି ଦେଲେ ଛାଡିବେନି, ଦାବି ନାହିଁ କି ଲବି ନାହିଁ, ଦେଲେ ଖୁସି, ନଦେଲେ ଆନନ୍ଦ, ବୁଝିଲ? ତାଙ୍କ କଥା ଛାଡ, ତମେ ଆଗକୁ ମାଡ।
କଣ ଆଗକୁ ମାଡ? ଖାଲି ଆଗକୁ ମାଡ, କେମିତି ଆଗକୁ ମାଡିବ କହିଲ? କଣଟା ଅଛି କହିଲ? ନିଜକୁ କଂଗ୍ରେସିଆ ବୋଲିଆ କହିବାକୁ ଖରାପ ଲାଗୁଛି। ଓଡ଼ିଶାରେ ସବୁ ଝଡି ଝଡି ଗଲେଣି। I କେମିତି ଆମେ ଆଗକୁ ମାଡ଼ିଯିବୁ? କଣ କୋଉ ହିସାବରେ ଆମେ ଆଗକୁ ମାଡ଼ିଯିବୁ? I କେନ୍ଦ୍ର ଆଡୁ ସପୋର୍ଟ ନାହିଁ, ଇଆଡେ ଭିତରେ ଦେଖିଲା ବେଳକୁ ଦଳୀୟ କନ୍ଦଳ, ଗୋଟାକ ପରେ ଗୋଟାଏ ଝଡି ଝଡି ଯାଉଛନ୍ତି, ଦଳ ଛାଡି ଛାଡି ଯାଉଛନ୍ତି, ଏଇଥିରେ ଆମେ ଆଗକୁ ମାଡ଼ିଯିବୁ ଆଉ।
ଏ ପାଟି, ଆଉ ନାହିଁ। ଯୋଉମାନେ କଂଗ୍ରେସ ଦଳ ଛାଡିକି ଯାଇଥିଲେ, ବର୍ତ୍ତମାନ ସେମାନେ ସବୁ କଂଗ୍ରେସ ମୁହାଁ ହେଲେଣି।
ଆଚ୍ଛା।
ହଁ, ଗିରିଧାରୀ ଗମାଙ୍ଗୋ ଯାଇଥିଲେ, ଆସିବେ। ତାଙ୍କ ପୁଅ ଯାଇଥିଲେ, ଆସିବେ। କୃଷ୍ଣ ସଗରିଆ ଯାଇଥିଲେ, ଆସିବେ।
ଆଉ ଆମର ଇଏ ମୋକିମ ବାବୁ ଅଛନ୍ତି, ଚାଲିଯିବେ। ଚିରଞ୍ଜୀବୀ ବାବୁ ଅଛନ୍ତି, ଚାଲିଯିବେ।
ନା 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 ନା।
ଆଜ୍ଞା।
ସେ ଅଛନ୍ତି, ରହିବେ, ଆଉ ଯିବାର ଚାନ୍ସ ନାହିଁ। ପାଟି, ଏବେ ଗୁଡାଏ ରିଟାୟାର୍ଡ ଆଇଏସ୍ ଅଫିସର ଆସିକି ଆମ ଦଳରେ ମିଶିଲେଣି। ଆମ ଦଳ ବର୍ତ୍ତମାନ ଫୁଲ ଷ୍ଟ୍ରଙ୍ଗ। ତମେ ଖାଲି ଦେଖିବ ଲିଙ୍ଗ, 2024ରେ କଂଗ୍ରେସ ଉଡି ଉଡିକିରି କମେଇ।
ହଁ, ତମେ ତ ସେ 2000ରୁ ଏପର୍ଯ୍ୟନ୍ତ 2024 ହେଇଗଲା, ଖାଲି କମିଂ କମିଂ କହୁଛ, ହେଲେ କଂଗ୍ରେସ କମିଂ ନାହିଁ, ଖାଲି ଗୋଇଙ୍ଗ ଗୋଇଙ୍ଗ ଗୋଇଙ୍ଗ।
ଏ ପାଟି, ଆରେ ଯାହାହେଲେ ଆମର ଗୋଟା ନ୍ୟାସନାଲ ପାର୍ଟି, ଗୋଟା କ୍ୟାଡର ବେସ୍ ପାର୍ଟି। ଆମ ଦଳର ସର୍ବେ ସର୍ବା ହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ସିଏ ଯାହା ଡିସିସନ ନେବେ, ଆମେ ତାକୁ welcome କରିବୁ।
ହଁ, ପୁରା ଆଉ ଠିକ କଥା, ଠିକ କଥା। ସେତେବେଳେ ନିରଞ୍ଜନ ବାବୁ ସଭାପତି ଥିଲେ, Welcome.
Welcome.
ତାପରେ ପ୍ରସାଦ ହରିଚନ୍ଦନ ସଭାପତି ହେଲେ, Jaydev Jena ସଭାପତି ହେଲେ, ଶରତ ପଟ୍ଟନାୟକ ସଭାପତି ହେଲେ, ଏବେ ୱାର୍କିଂ କମିଟି ହେଲା, ସିଏ ବି welcome.
Welcome. Welcome. Welcome. welcome. ନା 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 ନା, ଏଇଟା welcome ନୁହଁ।
ଆଉ?
ଯୋଉଠି ରାଜ୍ୟର ସ୍ୱାର୍ଥ ହାନି ହବ, ସେଠି ଆମର welcome କରିବାର ନାହିଁ। ଏଇଟା ଆମ ରାଜ୍ୟ ପ୍ରତି ଅବିଚାର ହେଇଛି।
ଅବିଚାର କେତେବେଳେ କଂଗ୍ରେସ ବାଲା ନ କରୁଥିଲେ କି ଓଡ଼ିଶାକୁ? ଯେତେବେଳେ ଶାସନରେ ଥିଲେ ସେତେବେଳେ କରୁଥିଲେ, ଏବେ ଶାସନରେ ନାହାନ୍ତି, ଏବେ ବି କରୁଛନ୍ତି। ଆଏ ବର୍ତ୍ତମାନ ବିଜେପି ବାଲାଙ୍କୁ ଦେଖ, କେନ୍ଦ୍ରରେ ଶାସନ କରୁଛନ୍ତି, ଯୋଡ଼ା ଯୋଡ଼ା କ୍ୟାବିନେଟ ମିନିଷ୍ଟର ଆଣିକି ଓଡ଼ିଶାରେ ବୁଲଉଛନ୍ତି।
କଣ ହେଇଗଲା?
କଂଗ୍ରେସ ବାଲା ଏତେ ଦିନ ଶାସନ କଲେ ଯେ ଆଏ ଓଡ଼ିଶାକୁ ଗୋଟେ କ୍ୟାବିନେଟ ପାହ୍ୟା ନାହିଁ, ସବୁବେଳେ ରାଜ୍ୟ ପାହ୍ୟା, ରାଷ୍ଟ୍ର ପାହ୍ୟା ଦେଇଛ। ଆମର ସେ ଗିରିଧର ଗମାଙ୍ଗ ଥିଲେ, ତାଙ୍କୁ ରାଷ୍ଟ୍ରମନ୍ତ୍ରୀ କରିକି ରଖିଦେଲେ। ଆମର ଶ୍ରୀକାନ୍ତ ଜେନା ଥିଲେ, ସିଏ କୁଆଡୁ ବୁଲି ବୁଲିକିରି କ୍ୟାବିନେଟ ପାହ୍ୟା ପାଇଥିଲେ, ତାଙ୍କୁ ବି ରାଷ୍ଟ୍ର ପାହ୍ୟା ଦେଇ ଦେଇକି ବସେଇଦେଲେ।
ଆଉ ପାଟି, ଯାହାର ଯୋଗ୍ୟତା ଅନୁସାରେ ଯାହାକୁ ଯୋଉ ପଦପଦବୀ ମିଳିବା କଥା, ସେଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଚାହିଁଲେ ତାକୁ ଦିଆଯିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ହେଲେ ଆମ ଦଳର ମେନ୍ ଲୋକ। ସିଏ ଯାହା କହିବେ ତାଙ୍କ କଥାକୁ ଆମେ ମାନିବୁ। ସିଏ ଯାହା କହିବେ ତାଙ୍କରି ଅନୁସାରେ ଆମେ କାମ କରିବୁ।
ଆଚ୍ଛା, ଇଏ ସୁରାଇ, ସୁରାଇ, ତମେ ଯୋଉ ପୁଅ ଦି ଜଣଙ୍କୁ ନେଇକିରି ନବୀନ ନିବାସ ଆଡେ ଯାଇଥିଲ, ସେଇଟା କଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ
ପାର୍ଟି, ତମେ ବଡ ବଗୁଲିଆ ଅଛ। ଆଉ ଇରେ, ମୁଁ ରାଜନୀତି କରୁଛୁ ବୋଲି ମୋର କଣ ବ୍ୟକ୍ତିଗତ ସମ୍ପର୍କ ନାହିଁ? ଇରେ, ନବୀନ ବାବୁଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ମୁଁ ଯେତେବେଳେ ଯାଏ ତାଙ୍କ ଘରକୁ, ଚା ନ ପିଆଇଲେ ମତେ ଛାଡ଼ିବେନି। ପାର୍ଟି, ମୁଁ ଅନେକ ଥର ତାଙ୍କ ଘରକୁ ଯାଇଛି। ମୋ ପୁଅ ଦି ଜଣଙ୍କୁ ନେଇକି ମୁଁ ସେଇଥିପାଇଁ ତାଙ୍କ ଘରକୁ ଯାଇଥିଲି। ତମେ ପରିବାର କଥାଟାକୁ ଆଣିକି ରାଜନୀତି ଭିତରେ ପୁରେଇଲେ ହବନି।
ଇଏ ଛାଡ଼ ସେ କଥା ସୁରାଇ, ଇଏ ଗଲା ଅଗଷ୍ଟ 15 ସୁଦ୍ଧା ତମେ ଜଟଣୀ ଓଭର ବ୍ରିଜ ଇନାଗୁରେସନ କରିବ ବୋଲି ଘୋଷଣା କରିଥିଲ। କାଇଁ କରିପାରିଲନି ତ?
ଇଏ ପାଟି ଲିଙ୍ଗ।
ଆଜ୍ଞା।
ମୋର ସିନା ଖଲ ଖଲିଆ ପାଟିଟା ବୋଲି ମୁଁ କହିଦେଇଥିଲି, ହେଲେ ଇଏ ଜଟଣୀ ରେଳବାଇ ଓଭର ବ୍ରିଜ ଇନାଗୁରେସନ କରିବାକୁ ମୁଁ କିଏ?
ସାର୍, ସୁର ଭାଇ ବର୍ତ୍ତମାନ ଯୋଉ ଅସନ୍ତୁଷ୍ଟ ହେଇକି ଅଛନ୍ତି, ସେଟା କେତେ ଭ୍ୟାଲିଡ?
ସୁର ଭାଇ ଯଦି ତାଙ୍କର ପାରମ୍ପରିକ ହିନ୍ଦୀରେ ଶ୍ରୀ ଖଡ଼ଗେଜୀଙ୍କୁ ଆଉ ସୋନିଆଜୀ କି ଠିକ୍ ଠାକ୍ କହିଥାନ୍ତେ, ବୋଧହୁଏ ଏ ପ୍ରକାର ଅବସ୍ଥା ହେଇନଥାନ୍ତା, ପୁରା ବ୍ୟୁଟିଫୁଲ ଉତ୍ତର ତାଙ୍କୁ ମିଳିଥାନ୍ତା। କିନ୍ତୁ ଯେହେତୁ ସେ ହିନ୍ଦୀରେ କହିଲେ ନାହିଁ, ସେମାନେ ଓଡ଼ିଆ ବୁଝିପାରିବେ ନାହିଁ।
ଦର୍ଶକ ବନ୍ଧୁ, ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ ପରେ ବିରୋଧୀଙ୍କ ଉପରେ ନଜର ପକେଇବା। We are going to be right back.
Great Odisha Political Circus, Great Odisha Political Circus.
ବିରୋଧୀମାନେ ଉଠିବା ପାଇଁ ତାଙ୍କର ନିଜର ଯେତିକି ଚିନ୍ତା ନାହିଁ, ତାଠାରୁ ଅଧିକ ଚିନ୍ତା ମୋତେ ଲାଗୁଛି ସାଧାରଣ ଜନତାଙ୍କର ଅଛି। ଏଇ କେସ୍ରେ ସାଧାରଣ ଜନତା କ'ଣ କରିପାରିବେ ଆଉ ତାଙ୍କର ବିରୋଧୀଙ୍କୁ ଉଠେଇବା ପାଇଁ ଚିନ୍ତା କାହିଁକି ହେଉଛି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ନେତା ଭୂମିକାରେ ଆସନ୍ତୁ ସ୍ୱାଗତ କରିବା ଆମର କଳାକାର ରବୀନ୍ଦ୍ର ରାଉତ ଏବଂ ପ୍ରଦୀପ ଖୁଣ୍ଟିଆକୁ, ଏବଂ ସାଧାରଣ ଜନତା ସାଜି ଆସୁଛନ୍ତି ଆମର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଉଠି ପଡ଼, ଜାଗ୍ରତ ହୁଅ।
ଆରେ ମୁଁ ଏପଟେ ଜାଗ୍ରତ ଅଛି, ଜାଗ୍ରତ ଅଛି। ତୁ ଗୋଟେ କାମ କରେ, ସେପଟେ ଜେନାଘର ସାହି ଭିତରେ ପଶେ, ସେପଟେ ସେ ଦାସଘର ଭିତରେ ପଶିକି ତୁ ଆସେ। ମୁଁ ସେ ଦନେଇ କନେଇ ମଉସା ତାଙ୍କ ଦି ଜଣଙ୍କୁ ଧରୁଛି। ସେଇ ଦିଟା ଯାକ ପରିବାର ହେଲେ ମୁଁ ଏପଟେ 17 ହେଇଯିବ। ତୁ ଏପଟେ ବୁଲେ, ମୁଁ ଟିକେ ଦନେଇ ମଉସା ଏଠିକି ଯାଇକି ଆସୁଛି ହେରି। ହେ ହଁ ମଉସା, ମଉସା, ହଁ ହ୍ୟାଲୋ।
ବାପା ବାପା, ଆଉ ଶୁଅନି। ଏ ବାପା, 25 ବର୍ଷ ହେଲା ଶୋଇଲୁଣୁ। ଉଠି ପଡେ, ଉଠି ପଡେ, ଦୌଡ଼େ, ଆଉ ଶୁଅନା, ଆଉ ଶୋଇବା ବେଳ ନାହିଁ, ଯା।
ପରିବାରର 9 ଘର, 9 ଘରରୁ ଠିକଠାକ ଅଛି, ତଥାପି 6 ଘର ବିଜେଡି ନେଇଗଲାଣି। 3 ଘରଟା କନଫର୍ମ ଆମର ନା, ତା ଭିତରେ ବିଜେପି ପଶିକି ଜାଣି କିଛି କହିହବନି।
ହଁ, 3 ଘର ତ କନଫର୍ମ ତମର।
କାହିଁକି?
କିରେ, କାଲି ରାତିରେ ବା ମୁଁ ହନୁମାନ ମନ୍ଦିରଠି ନେଇକି ଏଗ୍ରିମେଣ୍ଟ କରିଦେଇଛି, ତିନିଟା ଯାକ ଘର ମୋର।
କଣ ହେଲା?
ଆଇଲୁ, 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 ଆଇଲୁ ଏପଟକୁ ଆ। କଣ କହିଲୁ? 3 ଘର ଏଗ୍ରିମେଣ୍ଟ କରିଛୁ? ଇରେ, ହେ 3 ଘର ତୋ ଦଳରେ ଆଉ ଅଛନ୍ତି ନା ବିଜେଡି ବାଲା ତାକୁ ନେଇଗଲେଣି? ଟିକେ ଯାଇକି ଖାତା ଖତିଆ ନ
ସିନ୍ଦୁର ଛୁଇଁକି ନିୟମ କରି 3 ପରିବାର ମୋର।
ସେ ସିନ୍ଦୁର ଛୁଆଁର ତୁ ବାପା ମୋ ଘର ଆଡେ ନିତି କାହିଁକି ଦୌଡୁଛୁ, ମତେ ଟିକେ କହିବୁ?
କଂଗ୍ରେସ, କଂଗ୍ରେସ। କଣ?
ମଉସା, ମୁଁ ମଉସା, ମଉସା, ତମ ଘରକୁ ନ ଆଇଲେ ମୋର କଣ ଖାଇବା ଜୀର୍ଣ୍ଣ ହଉଛି? ତମ ଘରକୁ ଆଉଥିବି, ଯାଉଥିବି, ଯାଉଥିବି, ଆଉଥିବି, ଏଇଭଳିଆ ଗୋଟେ ହାଦନା ବଦନା ଅଛି ନା?
ରଖେ ତ, ଆଉଥିବି ଯାଉଥିବି, ଆଉଥିବି ଯାଉଥିବି, କହିଲା ଆଉଥିବି ଯାଉଥିବି।
ହଁ, ହେଲା,
ସେ ଆଉଥିବା ଯାଉଥିବାରେ କିଛି ମୂଲ୍ୟ ନାହିଁ।
ଓହୋ ମଉସା, ହେଲା, ଠିକ ଅଛି। ଏବେ ମୁଁ ସବୁଦିନ ଆସିବିନି, ଗୋଟେ କାମ କରିବି, ମଝିରେ ମଝିରେ ଆସିବି। ଆଉ ମଉସା, ଯଦି ତମ ଘରକୁ ମୁଁ ମଝିରେ ଯିବା ଆସିବା ନ କରିବି, ତମେ କାଳେ ଆଉ କୋଉ ଦଳକୁ ପଳେଇବ।
ଚୁପ୍!
ଏଇ!
କିରେ, ମୁଁ ଆଉ କୋଉ ଦଳକୁ ଯିବାକୁ 100 ଥର ଭାବିଲିଣି, କିନ୍ତୁ ଯାଇପାରୁନି। କାହିଁ କହିଲୁ? ଇରେ, ତମେ ଦିଟା ଏକ ମୋ ଚାଳରେ ଆଣିକି ଯୋଉ ଦଳୀୟ ପତାକା ଖୋସି ଦଉଛ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଏଠି ପଡ଼ିକି ଅଛି।
ଏ ମଉସା, ଆଉ ପଡ଼ିକି ରହିବନି ତମେ।
ଆଉ
ଉଠିବ ଏଣିକି, ଉଠିବ। କଂଗ୍ରେସ ଏଣିକି କମିଂ।
Congress coming.
Coming Congress.
କହ ବରଂ ଧୀରେ ଧୀରେ କଂଗ୍ରେସ ଓଡ଼ିଶାରୁ ଗୋଇଂ। କିରେ, 25 ବର୍ଷ କାଳ ଓଡ଼ିଶାରେ ତମେ ଥରେ କମିଂ ହେଇପାରିଲନି, ମତେ ତମେ କଣ କଂଗ୍ରେସ କମିଂ ଦେଖାଉଛ?
ମଉସା ମଉସା,
ସିଆଡ଼କୁ ଠିଆ ହେଇକି କଥା।
ମଉସା, କଂଗ୍ରେସ କମିଂ, କମିଂ ତ ଆଉ କଂଗ୍ରେସ ଉଠିବ ତ ଆଉ, ବୁଝିଲ ମଉସା? କଂଗ୍ରେସ ଏମିତି ଉଠିବ ଯେ ଏ ଯୋଉ କଂଗ୍ରେସ ନାଁଟା ଅଛି, ଏ 25ରେ ପୁରା ଉଠିଯିବ ଆଉ।
ଚୁପ୍! ଶୁଣ ଇରେ, ତମ ଦିଟାଙ୍କ ଉପରେ ଭରସା କରିକି ମୁଁ ସବୁବେଳେ ତତେ ଭୋଟ ଦଉଥିଲି, ନହେଲେ ଏଇ ଦଳକୁ ଭୋଟ ଦଉଥିଲି, ନହେଲେ ଏଇ ଦଳକୁ ଭୋଟ।
ହଁ, ଏଇ ଦଳକୁ ଦଉଥିଲ।
ଇରେ, 25 ବର୍ଷ ହେଲା ତମେ ଦିଟା ଏକ ଦଳ କେହି ଚାର୍ଜ ହେଇପାରିଲନି। ତମ ଉପରେ ମୋର ଆଉ ବିଶ୍ୱାସ ଭରସା ଜମା ନାହିଁ।
ଆମ ଉପରେ ଭରସା ରଖ ମଉସା, ଆଗାମୀ ଦିନରେ ଦେଖିବ ଉଠିବ କଂଗ୍ରେସ, ହସିବ ଓଡ଼ିଶା।
ଆଉ ତୁ ଭରସା ମତେ ଦେଖା। ଭରସା ତମ ଉପରେ ରଖିଛି ବୋଲେ ମୋ ଘର ଭିତରେ ଭରସା ହେଲାଣି କିରେ। ମୋର ଦେଖ, ଏଇଠି ଦିନ ବେଳେ ରାତିରେ 24 ଘଣ୍ଟା ସୂର୍ଯ୍ୟ, ଚନ୍ଦ୍ର, ତାରା ମୋ ଘରେ ଡ୍ୟାନ୍ସ କରୁଛନ୍ତି। ଅନାନି, ଦିଟା ଯାକ ଦେଖିଲ ଟିକେ ମୋ ଘରକୁ ଅନା ଟିକେ ଭଲ ଭାବରେ।
ମଉସା।
ଏ ଚାଳ କଣା ହେଇକି କେମିତି ରୁଅ ଦିଶିଲାଣି ଦେଖ।
ମଉସା, ତୁମେ ଫୁଲ ଦମରେ ଭରସା ରଖ।
ରଖିଛି।
ଆମ ଉପରେ ବିଶ୍ୱାସ ରଖ। ଆରେ, ଓଡ଼ିଶାରେ ନମ୍ବର 1 ବିରୋଧୀ ବାଲା ହେଲୁ ଆମେ, ପୁରା ଷ୍ଟ୍ରଙ୍ଗ ବିରୋଧୀ ପାର୍ଟି। ଓଡ଼ିଶା ଶାସକ ଦଳକୁ ଏମିତି ଘାଣ୍ଟିବୁ, ବିଜେପି ବାଲା ଘାଣ୍ଟିବୁ।
ରଖେ ତ ଘଣ୍ଟା ଚକଟା। ତମେ ବିରୋଧୀ ବାଲା କେମିତି ସରକାରଙ୍କୁ ଘାଣ୍ଟୁଛ, ସେଟା ଏ ବୁଢା ନିଜ ଆଖିରେ ଦେଖିଛି। କିରେ, ଗୋଟେ ଘର ଭିତରେ ଶାସକ ବିରୋଧୀ ଉଭୟ ବସିକି ଗୋଟେ ରିମୋଟକୁ କେମିତି ଚିପୁଥଲ, ହେଇଟା ଏ ବୁଢା ଦେଖିଛି।
ଠିକ ଠିକ କଥା କହିଛ ମଉସା। ଇଏ ଲୋକ ଦେଖାଣିଆ ଉପରକୁ ଖୋଳା ଖୋଳି, କିନ୍ତୁ ଭିତରେ ଏମିତି କୋଳା କୋଳି କୋଳା କୋଳି।
ରଖେ ତ ଖୋଳା ଖୋଳି କୋଳା କୋଳି। ତମେ କେମିତି ବିରୋଧୀ ଦଳିଆ, ମୁଁ ବି ସେଇଟା ଦେଖି।
ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଫାଇଟ୍ କରୁଛୁ।
କି?
ଆମେ ଶାସକ ଦଳକୁ ମୁହଁ ତୋଡ଼ ଜବାବ ଦଉଛୁ।
ଚୁପ୍! କଣ ତମେ ବିରୋଧୀ ଦଳିଆ ହେଇଛ କିରେ? ତମ ଘର ଭିତରେ ପୁରା ହଜାରେ କଳି, ଗୋଟେ ପିସିସି ଚୌକି ପାଇଁ 100 ଜଣ ବାଡିଆ ବାଡିଆ ହଉଛ। ଆଗ ନିଜ ଘର କଳି ତୁଟା, ତାପରେ ବିରୋଧୀ ଦଳିଆ ହବ।
ମଉସା, ଅପେକ୍ଷା କର, ଆଉ 4-6 ମାସ ଅପେକ୍ଷା କର, ବିଜେପି ପୁରା 100 100ରେ କମି।
ଖାଲି ଢମ କଥା ମଉସା, ତାଙ୍କ କଥା ଶୁଣନି। ତମେ ବର୍ଷିଆନ ନେତା, ତମେ ହଉଛ ଆମର ସ୍ୱାଧୀନତା ସଂଗ୍ରାମୀ। ଦନେଇ ମଉସା କଂଗ୍ରେସ ସହିତ ଥିଲେ, କଂଗ୍ରେସ ସହିତ ରହିବେ। ଆଗାମୀ ଦିନରେ କଂଗ୍ରେସ ହିଁ ଏକମାତ୍ର ଭରସା ଓଡ଼ିଶା ପାଇଁ।
ତମ ଉପରେ ମୋର କାର ଭରସା ପାଉନି ରେ। କିରେ, ତମ କଂଗ୍ରେସ ଦଳ ବହୁ ପୁରାତନ ଦଳ। ଦିନ ଥିଲା ଏଇ କଂଗ୍ରେସ ସାରା ଭାରତକୁ କବ୍ଜା କରିକି ରଖିଥିଲା।
ଆଉ ଲୋକ ମୋର ହସ ଫୁଟଉଥିଲୁ।
ସେଇ କଥା ଟିକେ ମନେ ପକା, ଟିକେ ପୂର୍ବ କଥା ମନେ ପକାରେ, ପୂର୍ବ ଗୌରବ, ପୂର୍ବ କଥା ଟିକେ ମନେ ପକା।
ମଉସା ପଦେ କହିଛନ୍ତି ଆଉ ମନକୁ ଆଇଲା ଆଉ। ବିଜେପି କମିଂ ଦେଖ।
ବିଜେପି କମି?
ହଁ।
ରଖ ତ ବିଜେପି, ପଦ୍ମ ଫୁଲ ଝଡିଯିବ। ଲୋକ ଜାଣିଲେଣି ତମେ ଭିତରେ ଏମିତି ସନ୍ଧି କରିଛ।
ତମେ ତମ ପୂର୍ବ କଥା ମନେ ନ ପକେଇକି କଣ ନିଜ ନିଜ ଭିତରେ ଏମିତି ଗଣ୍ଡଗୋଳ ହଉଛ କିରେ? ଯଦି ଲୋକମାନଙ୍କୁ ତତେଇବାର ଅଛି, ଯଦି ତମେ ତମ ଦଳର ଲୋକଙ୍କୁ ତତେଇବାର ଅଛି, ତାହେଲେ ମଧୁବାବୁଙ୍କର ସେଇ କଥାକୁ ମନେ ପକା।
କୋଉ କଥା?
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କିରେ ତୋର ମନେ? ଶୁଣ, ଯଦି ପାରୁଛ ସରକାରଙ୍କୁ ଘେର, ଯଦି ପାରୁଛ ଲୋକଙ୍କୁ ଜାଗ୍ରତ କର, ବାଘ ଭଳିଆ ଶିକାର କରିବା ଶିଖ। ତାପରେ ଦେଖିବ ତମେ ବିରୋଧୀରୁ ଶାସକ ହେଇଯିବ, ଆଉ କ୍ଷମତା ତମ ହାତକୁ ଆପେ ଆପେ ଚାଲି ଆସିବ, ଆପେ ଆପେ ଚାଲି ଆସିବ।
ମତେ ଲାଗୁଛି ସାଧାରଣ ଜନତା ହିଁ ସମସ୍ତଙ୍କୁ ଜାଗ୍ରତ କରିପାରିବେ, ସମସ୍ତଙ୍କୁ ଏକାକାର କରିପାରିବେ, ଆଉ ଗୋଟେ ବଡ଼ ନିଷ୍ପତ୍ତି ଆପଣ ହିଁ ବୋଧେ ନେଇପାରିବେ ନା କ'ଣ କହୁଛନ୍ତି ସାର୍?
ଏଇ ପ୍ରକାର ଆପଣ ମାନେ ଆମକୁ ଆହୁରି ଉତ୍ସାହିତ କରନ୍ତୁ ଏବଂ ଆମେ ଗତ 5 ବର୍ଷ ଧରିକିରି ମୁଖ୍ୟ ବିରୋଧୀ ଦଳ ହିସାବରେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେମିତି ସରକାରଙ୍କୁ କାଠଗଡ଼ାରେ ଠିଆ କରୁଛୁ, ଆପଣ ଏମିତି ଆହୁରି ଉତ୍ସାହିତ କଲେ ଆମେ ଆହୁରି ଶତଗୁଣର ବଳ ପ୍ରାପ୍ତ କରିକିରି ଆହୁରି ମଧ୍ୟ ତାଙ୍କୁ ଏ କ୍ଷମତାରୁ ହଟେଇବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟିତ ରହିବୁ। ଚମତ୍କାର ଅଭିନୟ, ଅଭିନୟର ତୁଳନା ନାହିଁ।
ଦର୍ଶକ ବନ୍ଧୁ, ରାଜନୀତି ବିଷୟରେ ତ କଥା ହେଲେ, ଏବେ ଟିକେ ବାପ ପୁଅଙ୍କ ଆଡ଼କୁ ନଜର ପକେଇବା, କିନ୍ତୁ ତା ପୂର୍ବରୁ ନେଇଯିବା Arundhati Jewellers presents the Great Odisha Political Circus ର ଛୋଟ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଆପଣଙ୍କୁ ବ୍ରେକ୍ ପୂର୍ବରୁ କହିଥିଲି ଯେ ଆମେ ଏବେ ବାପ ପୁଅଙ୍କ ଉପରେ ନଜର ପକେଇବା। କଥା କ'ଣ କି, ପୁଅ ସକାଳେ ଯେମିତି କଲେଜ ଯିବା କଥା ଯାଇଛି, କିନ୍ତୁ ରାତି ହବାକୁ ଆସିଲାଣି, ସେ କଲେଜରୁ ଏପର୍ଯ୍ୟନ୍ତ ଫେରୁନି। କୋଉଠି କ'ଣ ରହିଗଲା? ନିଶ୍ଚିତ ଭାବରେ ବାପା ମାଙ୍କ ମନରେ ଦୁଃଖ ଆସିବ, ରାଗ ଆସିବ, ବ୍ୟସ୍ତ ହେବେ, ସବୁ ପ୍ରକାର ଜିନିଷ ହବ। ଏଇଠି ବାପାଙ୍କ ମନରେ କ'ଣ ଚାଲିଛି ଆଉ ପୁଅ ପ୍ରକୃତରେ କଲେଜରେ ରହିଯାଇଛି, କୋଉଠି ଅସୁବିଧାରେ ପଡ଼ିଯାଇଛି ନା କଥାଟା ଆଉ କ'ଣ, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ବାପ ଭୂମିକାରେ ମଞ୍ଚକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ପୁଅ ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କୁଆଡ଼େ ଗଲା ସକାଳ ପହରୁ?
ଭାରି ମଜା, ଭାରି ଖୁସି ଲାଗିଲା। କି
ରହ ରହ, ତୋ ଖୁସି କିଆରେ ଆଜି 4 ବାଲ୍ଟି ପାଣି ପୁରେଇ ଦେବି।
ଏ ବାପା, କିଆରେ ପରେ ପାଣି ପୁରେଇବ, ଆଗେ ମତେ ପାଣି 2 ଗ୍ଲାସ ତ ମୁଁ ପିଇ ଦେଇ ପୁରା ଧଇଁସଇଁ ହେଇଗଲିଣି ଲୋ ବାପା।
କଣ ପାଇଁ କିରେ?
କି ମଜା ଲୋ ବାପା, ଖାଲି ତ ଦୂର ଦୂର କଷି ଗୀତ ବାଜିଲା ଆଉ, ଏ ନବୀନ ବାବୁ ଆମେ ତମ ଫ୍ୟାନ।
ମାରିକି ତ ଫ୍ୟାନ ପତା ହଗଳେ ଦେବେ ଯେ। ଆରେ ଘରେ 8-10 ଦିନ ହେଲା ଫ୍ୟାନଟା ଭାଙ୍ଗିକି ପଡିଛି, ସଜ କରେ ବୋଲେ ନାହିଁ, ଇଆଡେ ବୋଲେ ସିଆଡେ ହଉଛୁ। ତୁ କଣ କାର ଗୋଟେ ଫ୍ୟାନ ହେଇକି ତା କଥାରେ ନାଚୁଛୁ ବେ?
ବାପା, ଯୋଉ ଭଳିଆ ଗୀତ ବାଜିଲା, ମୁଁ କଣ ମରି ଯାଇଥିବା ମଣିଷ ବା ଉଠିକି ନାଚିବ? କି ଗୀତ ଲୋ ବାପା।
ମଲା ପିଲା ପଛେ ଉଠିକି ନାଚିବ। ତୁ ଆଗ କହ, ଭୋର ଭୋର ଉଠିକି କୁଆଡେ ଯାଇଥିଲୁ? କୋଉ ଅଫିସର କାମରେ ଯାଇଥିଲୁ ତୁ?
ସରକାର ଡାକିଥିଲେ ଆଉ।
ଆରେ ତତେ ସରକାର ଚିହ୍ନିଲାଣି?
ହୁଁ।
କଣ କହୁଛୁ?
ଆଉ କଣ?
ଆରେ ମୁଁ ନିଶ ଉଠିଲା ଦିନୁ ଭୋଟ ଦଉଛି, ସରକାର ଏ ଯାଏଁ ମତେ ଚିହ୍ନି ପାଇଲେନି। ଭୋଟ ଖାତାରେ ତୋ ନାଁ ଚଢି ନାହିଁ, ତତେ ସରକାର ଚିହ୍ନି ଦେଲେ?
ସତରେ ବାପା, ମତେ ସରକାର ଡାକିଥିଲେ।
କଣ କହୁଛୁ?
ହଁ ପରା।
ଆରେ ସତରେ ତତେ ସରକାର ଡାକିଥିଲେ? ଆରେ ପାନ ଗୁଆ ଦେଇକି ନା କଥା ଛଡା ନଡିଆ ଦେଇକି?
ନଡିଆ ନୁହଁ କି କଦଳୀ ନୁହଁ ଲୋ ବାପା।
ଆଉ?
ଫୋନ ଲଗେଇ, ଗାଡି ମଗେଇ ମତେ ସରକାର ଡାକିଥିଲେ ସେଠି।
କଣ କହୁଛୁ?
ବାପା ଲୋ, ସେଠି ଯାଇ ପହଞ୍ଚିଗଲା ପରେ କି ମଞ୍ଚ, ହଁ, କି ସଜାସଜି ହେଇଥିଲା। ଆଉ ସେଠି ଯୋଉ ମାଇକି ବାଲା ଆଉ ଡିଜେ ବାଲା ଆସିଥିଲେ, ସେ ତ ଖାଲି ଗୁପୁ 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 କରି ଡିଜେ ବଜେଇଦେଲେ, ଏ ନବୀନ ବାବୁ ଆମେ ତମ ଫ୍ୟାନ। ରୁହ ବା, ଏଡେ ବଡ ପିଲାଟାକୁ ମାରୁଛ।
କଲେଜ ତତେ ଛାଡ଼ିଥିଲି ପାଠ ଦି ଅକ୍ଷର ପଢିବୁ, ମତେ ପୋଷିବୁ। ତୁ ବଦମାସ, ପର କଥାରେ ନାଚୁଛୁ। ତୋ ଡ୍ୟାନ୍ସ ଦେଖିବାକୁ କଣ ନବୀନ ବାବୁ ଆସିଥିଲେ? କେତେ ଟଙ୍କା ପ୍ରାଇଜ ଦେଲେ ମତେ କହିଲୁ?
ନବୀନ ବାବୁ ବିଲକୁଲ ଆସିନଥିଲେ।
ଆରେ ନବୀନ ବାବୁ ଆସିନଥିଲେ?
ନା, ନବୀନ ବାବୁଙ୍କର ଯିଏ ସର୍ବେ ସର୍ବା, ଯିଏ ରାଜ୍ୟର ସୁଖ ଦୁଃଖ ବୁଝୁଛନ୍ତି, ସିଏ ନିଜେ ଆସିଥିଲେ ଲୋ ବାପା। ହଁ, ଭାରି ମଜା ହେଲା।
ଓହୋ, ମୁଁ ଭାବିଥିଲି ସିଏ ଆସିଏ, ସିଏ ନ ଆସିକି ଆଉ ଜଣକୁ ପଠେଇଦେଲେ। ହଁ, ଲୋକ ତ ଟିକେଟ କରିକି ଦୈତାରୀ ପଣ୍ଡାକୁ ଦେଖିବାକୁ ଯାଉଥିଲେ, ଆଉ ଯଦି ଦୈତାରୀ ପଣ୍ଡା ନ ଆସିକି ତାଙ୍କ ଭାଇ ଯଦି ଅଭିନୟ କରିବେ, ଆଉ ଯେଭଳିଆ ରୋଲ ହବା କଥା ହେଲା ଆଉ। ହଉ ହଉ, ଚାଲିଛି ଗୋଟେ ନାଟ।
ତମ ନାଟକୁ ତମ ପାଖରେ ରଖ। ସେଦିନ ଯୋଉ ନାଟ ହେଲା ବାପା, ତମେ ବିଶ୍ୱାସ କରିପାରିବନି।
କଣ ହେଲା ରେ?
ସେଦିନ ନାଟକର ନାୟକ କହିଲେ, ତମେ ମାନେ ହଉଛ ଦେଶର ଭବିଷ୍ୟତ, ତମେ ପଢିଲେ ଦେଶ ଆଗକୁ ବଢିବ। କେତେ କଥା କଣ ବୁଝେଇଲେ। ମାରୁଛ କଣ କହିଲ?
ତତେ ନୂଆ କଥାଟା କହିଥିଲି। ଆରେ ପରା ମୁଁ ତତେ ପିଲା କାଳୁ ହେଇ ପାଠ ପଢଉଛି, ତୁ କେମିତି ଭଲ ମଣିଷ ହବୁ? ଆଉ ସିଏ କଣ ଅଧିକା କହିଲେ ତୁ ଯାଇଥିଲୁ?
ହଁ, ଠିକ ଠିକ, ତମେ ତ ଏ କଥା ମତେ ସବୁଦିନ କହୁଥିଲ।
ଆଉ?
କହିଲେ ସିଏ ଆଉ ଗୋଟେ ନୂଆ କଥା କହିଲେ, ତମେ ଯୋଉଟା ମତେ କେବେ କହିନ।
କହିଲେ?
ସିଏ କହିଲେ ତମ କଲେଜରେ ଇ ଲାଇବ୍ରେରୀ ହବ।
କଣ କହୁଛୁ?
ଆଉ ଗୋଟେ କଥା କହିଲେ ବାପା, ବଢିଆ କଥାଟା।
କଣ କିରେ?
କହିଲେ ତମେ ସିନା ପାଠ ପଢିଥିଲେ, ତମ ବାପା ଯଦି ଘର କାମ କରୁଥିବେ, ତମେ ଯାଇକି ଇଟାଟା ବଢେଇ ଦବ। କେତେ ସୁନ୍ଦର କଥା କହିଲେ ବାପା। ଆଉ
ଇଟା ବଢିଆ କଥା କହିଲେ।
ହଁ।
ହଁ, ଯେତେବେଳେ ଦାଦନ ଯିବ କାମ ଦବ। ହଇରେ ଚଣ୍ଡାଳ, ତୁ ତାଙ୍କରି ବୁଦ୍ଧିରେ ପଡ଼ିକି ଇଟା ବଢିବାକୁ ଯାଉଥିଲୁ। ସେ ତ ଏତେ ପାଠ ପଢିଛନ୍ତି, ତାଙ୍କ ବାପାଙ୍କୁ କେତେ ଖଣ୍ଡ ଇଟା ବଢେଇଥିଲେ, ତୁ ତାଙ୍କ କଥାରେ ଯାଇକି ପଡି ଉଠିକିରି ବଦମାସ।
ହଁ, ମୁଁ ତ ଯେମିତି ତାଙ୍କ କଥାରେ ଏକା ଯାଇଥିଲି ପଳେଇ। ଆଉ ମୋ ଭଳିଆ କେତେ ଟୋକା ଯାଇଥିଲେ।
ଆଉ କିଏ?
ଯେତେବେଳେ ଗୀତ ବାଜିଲା, ପିଲା ସବୁ ଉଚ୍ଛନ୍ନ ହେଇକି ନାଚିଲେ ବାପା। ସେ ଏମିତିଆ ସମୟ ଥିଲା, ତମେ ବି ଯାଇଥିଲେ ନାଚିଥାନ୍ତ, ମୋ ବୋଉ ବି ଯାଇଥିଲେ ସେଠିକି ନାଚିଥାନ୍ତା। ଆଉ
ହଁ, ଭଲ ନା ଆଉ। ମୁଁ ତ ଘରେ ବସିକି ତମ ଦି ଜଣଙ୍କ ନାଟ ଦେଖୁଛି ଆଉ।
ମାନେ?
ଆରେ ଏପଟେ ନାଚୁଛି ପୁଅ, ଆରେ ଏପଟେ ନାଚୁଛି ପୁଅ, ସେପଟେ ନାଚୁଛି ମୋ ଶାଶୁଙ୍କ ଝିଅ। ଶାଶୁଙ୍କ ଝିଅ ମୁଁ କାଗେ କହିବି କହ, ଧରି ବନ୍ଦାପନା ଥାଳି ଗାଁ ମାଇ ପିଏ ହୋଇଲେ ମେଳି, ହୋଇଲେ ମେଳି ଲୋ, ପକେଇଲେ ହୁଳ ହୁଳି। ଆରେ କି ସୁନ୍ଦର ହୁଳହୁଳି ପକଉଥିଲା କିରେ।
ପକେଇବେନି?
ହେଁ, ମତେ ଭାରି ଆଗ୍ରହ ଲାଗିଲା। ଟିଭିରେ ଯେତେବେଳେ ଫଟୋ ବାହାରିଲା, ଆରେ ସାରଙ୍କ ପାଖରେ ୟା ମାନେ ତୋ ବୋଉ, ଆରେ ଯୋଉ ରକମର ହୁଳହୁଳି ବନ୍ଦାପନା କରୁଥିଲା, ମୁଁ ତ ଆଶ୍ଚର୍ଯ୍ୟ ହଉଛି।
ହଁ, ମୋ ବୋଉ।
ସାବିତ୍ରୀରେ ମତେ ତ ଏତିକି ନିଷ୍ଠାର ସହ ସେ ପୂଜା କରୁନଥିଲା।
କାଇଁ ପୂଜା କରିବ ବାପା, ତମକୁ କହିଲ? ତମେ ମୋ ବୋଉ ପାଇଁ କଣ କରୁଛ କହିଲ?
ମାନେ?
ତମେ ମୋ ବୋଉ କଥା ଯେତିକି ଚିନ୍ତା କରୁନଥିବ, ସିଏ ମୋ ବୋଉ କଥା ସେତିକି ଚିନ୍ତା କରୁଛନ୍ତି। ସବୁ ମହିଳାଙ୍କ କଥା ସିଏ ଚିନ୍ତା କରୁଛନ୍ତି।
ଆଚ୍ଛା।
ଆଉ
କେମିତି ଚିନ୍ତା ନ କରିବେ?
ଆଉ କଣ?
ତାଙ୍କର ହାତରେ ବା ଘରର ରିମୋଟ କଣ୍ଟ୍ରୋଲ। ସେ ପରା ଘରଣୀ।
ଘରମଣି। ଆରେ, ଯେତେବେଳେ ସିଏ ରାଜି ଅଛନ୍ତି, ବାପା ଗୁଡା କେତେ, ଆଉ ବାପା ବୋଉ ଯଦି ଟିପ ଏକାଠି ହେଇଯିବ, ଆଉ ବାକସ ଫୁଲ।
କଲେ ବା ନିନ୍ଦିବ, ମୁଁ ଜାଣିଛି। ଦେଖ, ସରକାର ଏମିତି ଚିନ୍ତା କରୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ମହିଳା ମାନଙ୍କୁ ରୋଜଗାରକ୍ଷମ କରୁଛନ୍ତି। ମହିଳା ମାନେ ଯେମିତି ନିଜ ସ୍ୱାମୀ ଉପରେ ନିର୍ଭର ଯୋଗ୍ୟ ନ ହେଇ ନିଜ ଗୋଡରେ ନିଜେ ଠିଆ ହେବା ପାଇଁ ସେ ଉଦ୍ୟମ କରୁଛନ୍ତି।
ତୁ ବୋଉ କଣ ଆଉ ତା ଗୋଡରେ ଠିଆ ହେଇକି ଅଛି?
ଆଉ ଲୋ ବାପା।
ସେ ପୁରା ଗୋଡରେ ଠିଆ ହବ, ମୋ ମୁଣ୍ଡରେ ବସିଲାଣି। ଏ ଅବସ୍ଥା ଦେଖିକି ଜାଣିପାରୁନୁ?
ହଁ, ହଉଛି ବେଳେ ବେଳେ ଘରେ ତ ଚାଲିଛି।
ବୋଉ କଣ ଆଉ ଅଛି? ସେ ପୁରା ବହୁତ ଚୋକ ଉଠିଗଲାଣି।
ଆଉ କଣ ମୁଁ ସେଥିପାଇଁ ଗର୍ବ କରିବା କଥା।
ଆଙ୍କୁଡ଼ି ବଢିଲେ ମୋ ହାତ ପାଇବ। ବୋଉ ତୋର ନାରୀ ନେତିରି, ଚିହ୍ନିଲେଣି ତାଙ୍କୁ ନେତା ମନ୍ତ୍ରୀ। ବୋଉ ତୋର ନାରୀ ନେତିରି, ଚିହ୍ନିଲେଣି ତାକୁ ନେତା ମନ୍ତ୍ରୀ। ବୋହୁ ତୋର ନାରୀ ନେତିରି। ହଁ, ଆରେ ଚୁଟି ସଜ କରି ସ୍କୁଟିଟାକୁ ଧରି, ଆରେ ଗୋଷ୍ଠୀ କାମରେ ସେ ଗଲେ ବାହାରି। ବୋଉ ତୋର ନାରୀ ନେତିରି, ଚିହ୍ନିଲେଣି ତାକୁ ନେତା ମନ୍ତ୍ରୀ। ବୋଉ ତୋର ନାରୀ ନେତିରି। ନେତାର ପିଲା କଣ ହବୁ? ତୁ ତ ନେତ୍ରୀର ପିଲା। ହେ, ଭଲ କରିଛୁ। ବୋଉ ଯାଉଛି ସେଠି ଡ୍ୟାନ୍ସ କରୁଛି, ତମେ ତ ଏଠି ଡ୍ୟାନ୍ସ କରୁଛ।
ସେ ଯୋଉ ସିନ୍, ବୋଉ ଗଲା ବେଳେ ତମକୁ ଟିକେ ଗର୍ବ ଲାଗୁନି ସେ ସିନ୍ ଦେଖିକି?
କାହିଁ କହୁଛୁ? ଚୁଟି ଖୋଲା କରି, ସ୍କୁଟି ଖଣ୍ଡକ ଧରିକି, ଯେତେବେଳେ ଷ୍ଟାଇଲ ବେଗ ଖଣ୍ଡ କାନ୍ଧରେ ପକେଇକି ଯାଉଛି, କି ସିନି, କି ସିନି! ଆ ମତେ ତ ଲାଗୁଛି ତାଙ୍କ ଆଗରେ ଫିକା ପଡିଯିବେ ତେଲୁଗୁ ହିରୋଇନ।
ବାପା, ବୋଉକୁ ତେଲୁଗୁ ହିରୋଇନ କଥା କହି କମେଣ୍ଟ ମାଇଲେ ମୁଁ ଗଭର୍ଣ୍ଣମେଣ୍ଟକୁ କହିଦେବି।
କଣ କହୁଛୁ?
ଆଉ ବୋଉ ଆମର ନାରୀ ନେତ୍ରୀ ହେଇଛି ବୋଲି, ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀ ହେଇଛି ବୋଲି ଆଜି ଆମ ଘର ଉନ୍ନତି କରିଛି। ସେଇ ଖୁସିରେ ମୁଁ ନାଚୁଛି, ମୋ ବୋଉ ବି ନାଚୁଛି, ତମେ ବି ଖୁସିରେ ନାଚ ବାପା, ନାଚ ନାଚ।
ହଁ, ପାଠ ପଢା ପିଲା, ତମେ ନାଚ। ତମକୁ ଯିଏ ପାଠ ପଢଉଛନ୍ତି ମାଷ୍ଟର, ସିଏ ଆସିକି ମାଷ୍ଟର କ୍ୟାଣ୍ଟିନ ନାଚନ୍ତୁ। ସରକାର ତାଙ୍କ କଥା ନ ବୁଝନ୍ତୁ। କିରେ, ତମର ଥରେ ଯଦି ଭୋଟ ପାଇଗଲ, ସାଙ୍ଗେ ସାଙ୍ଗେ ତମର ପେନସନ। I ବର୍ଷ ବର୍ଷ ଧରିକି ଯିଏ ଚାକିରି କରିଛି ତାଙ୍କର ନାହିଁ ପେନସନ। ସିଏ ବି ସିଦ୍ଧାନ୍ତ କରିଛନ୍ତି, ତାଙ୍କର ଯଦି ପେନସନ ନ ହବ, ଇଏ ବି ସରକାରକୁ ଟେନସନ ଦେବେ। ନାଟ ଚଲେଇଛ।
ନାଚ।
ଚଳିବନି ନାଟ।
ହଁ, ରୁହ ମ, ସବୁଆଡେ ତ ଚାଲିଛି, ସମସ୍ତେ ତ ନାଚୁଛନ୍ତି। ଆଉ ମାଷ୍ଟର ନାଚୁଛନ୍ତି, ଛାତ୍ର ନାଚୁଛନ୍ତି, ବୋଉ ବି ନାଚୁଛି। ବାପା, ତମେ ଆଉ କାହିଁ ବାକି ରହିବ? ଆସ, ଟିକେ ମିଶିକି ନାଚିଦବ।
ମୁଁ ନାଚିବି?
ନବୀନ ବାବୁ, ଆମେ ତମ ଫ୍ୟାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ।
ସାର୍, ଇଏ ଯୋଉ କହୁଛନ୍ତି ବାପା, ଏପଟେ ବୋଉ, ସେପଟେ ପୁଅ, ସମସ୍ତେ ଯାଉଛନ୍ତି, କଣ କହିବେ ଆପଣ ତାକୁ?
ଉଭୟ ବାସ୍ତବ ପରିସ୍ଥିତି ଆଜି ଯାହା ଓଡ଼ିଶାରେ ଅଛି, ଓଡ଼ିଶା ତାକୁ ଆଜି ଲୋକଲୋଚନକୁ ଆଣିଛନ୍ତି। ଓଡ଼ିଶାର ଦୁର୍ଭାଗ୍ୟ ହେଉଛି ଯେ ଓଡ଼ିଶାବାସୀ ଗୋଟେ ଦଳକୁ ଭୋଟ ଦେଲେ, ଜଣେ ନେତାଙ୍କୁ ଭୋଟ ଦେଲେ, ସେ ଦଳୀୟ ନେତାମାନଙ୍କର ଦର୍ଶନ ନାହିଁ କି ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ନାହିଁ କି ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଦର୍ଶନ ନାହିଁ। ସମସ୍ତେ ଅଜ୍ଞାତବାସରେ ଅଛନ୍ତି, ଜଣେ ଅଫିସରଙ୍କ ପାଖେ ବନ୍ଧା ପଡ଼ିଛନ୍ତି, ଯାହାଙ୍କୁ ଗସ୍ତ ଖର୍ଚ୍ଚ ମିଳୁଛି 30,000, ସେ ବୁଲୁଛନ୍ତି ହେଲିକପ୍ଟରରେ। କୁଆଡ଼ୁ ହେଉଛି ଖର୍ଚ୍ଚ, କିଏ ତାକୁ କରୁଛି ଖର୍ଚ୍ଚ, ଓଡ଼ିଶାବାସୀ ଚାହିଁକିରି ବସିଛନ୍ତି ତାର ଉତ୍ତର।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆମର ଲାଷ୍ଟ ପରଫର୍ମାନ୍ସ ଦେଖିବାର, କିନ୍ତୁ ତା ପୂର୍ବରୁ ଆମେ ନେଇଯିବା ଆମର ଆଜିର ଅଧ୍ୟାୟର ଲାଷ୍ଟ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political Circus ରେ ଗୋଟେ ବୋମ୍ବାଷ୍ଟିକ ପରଫର୍ମାନ୍ସ ନବା ପାଇଁ we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଏବେ ତ ସଫେଇ ଗାଡ଼ି ଆସିଛି। ସକାଳୁ ସକାଳୁ ହେଲେ ସଫେଇ ଗାଡ଼ି ଆସିକି ଘରର ଅଳିଆ ନେଇଯାଉଛି। ସବୁ ଜାଗାରେ ନହେଲେ ବି କିଛି ଜାଗାରେ ଆମ ରାଜ୍ୟର ଏଇ କାର୍ଯ୍ୟକ୍ରମଟି ଚାଲିଛି। ଟିକେ ଆମେ ପଛକୁ ଫେରିଯିବା, ଯେତେବେଳେ ଗଳି ଗଳି କବାଡ଼ିବାଲା କିମ୍ବା ଅଳିଆ ଗୋଟାବାଲା ଆସୁଥିଲେ ଆଉ ଘର ଆଗରୁ ଅଳିଆ ନେଇକି ଯାଉଥିଲେ। ସେମିତି ଆଜ୍ଞା ଆମ ମଞ୍ଚ ଉପରେ, ଆମ ମଞ୍ଚ ଉପରେ ତ ନୁହଁ, ଆପଣ ସିଚୁଏସନଟା ଇମାଜିନ୍ କରନ୍ତୁ, ଅଳିଆ ବାଲା ଜଣେ ଗୋଟେ ଗୋଟେ ପହଞ୍ଚି ଯାଇଛନ୍ତି ନେତାଙ୍କ ଘର ଆଗରେ। ନେତାଙ୍କ ଘର ଆଗରୁ କି ତାଙ୍କ ଘର ଭିତରୁ କ'ଣ ଅଳିଆ ବାହାରୁଛି, ଏଠି କୋଉ ଅଳିଆର ଚର୍ଚ୍ଚା ହେଉଛି, ଆସନ୍ତୁ ଆମ ପରଫର୍ମାନ୍ସ ମାଧ୍ୟମରେ ଦେଖିବା। ନେତା ଭୂମିକାରେ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦରାୟ ଏବଂ ଅଳିଆ ଗୋଟେଇବା ପାଇଁ ଯେଉଁ ବ୍ୟକ୍ତି ଜଣକ ଆସୁଛନ୍ତି ସିଏ ହେଇଛନ୍ତି ଆମର କଳାକାର ବିଭୁ ମିଶ୍ର। ଜୋରଦାର ତାଳି ସହିତ ଆମ ମଞ୍ଚର ବିଡି ଯୋଡ଼ିକୁ ସ୍ୱାଗତ କରନ୍ତୁ।
साफ करेंगे हम तो साफ करेंगे, साफ करेंगे हम तो साफ करेंगे, प्लास्टिक बोतल पॉलीथीन साफ करेंगे, साफ करके कबाड़िया को नहीं बिकेंगे, साफ करेंगे हम तो साफ करेंगे। ଓହ, କି ଅସନା ଲୋ ବୋପା ମା, କା ଦୁଆର କେଜାଣି ଏଟା।
ଏ, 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 କେ, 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 କେ ତୁ?
ନାଇଁ, ତମେ କିଏ? ମୋ ଡ୍ୟୁଟିରେ କ'ଣ ମତେ ବାଧା ଦଉଛ?
ତ ଏ ବଉଆ ମରିବି, ଦାନ୍ତ ଝଡ଼େଇ ଦେବି।
କ'ଣ?
ମୋ ଦୁଆରେ ଠିଆ ହେଇକି ମତେ କହୁଛି ମୁଁ କିଏ, ମୁଁ କିଏ? ଆରେ ଘର ମୋର, ଏ ଘରର ମାଲିକ ମୁଁ।
ଓ, ତେମେ ତାହେଲେ ଘରର ମାଲିକ?
ଆଉ କଣ ଚାକର?
ଓ, ତମେ ମାଲିକ ହୁଅ କି ଚାକର ହୁଅ, ମୋର ସେଥିରେ କିଛି କହିବାର ନାହିଁ। ମୁଁ ଖାଲି ଜାଣିବାକୁ ଚାହୁଁଛି, ହୟ ବାବୁ, ଆ ତମ ଦୁଆରଟି, ଆ ଦୁଆର ଯଦି ଏତେ ଅସନା କରୁଛ, ମୋ ଭିତର କ'ଣ ହେଇଥିବ?
ଭିତର କ'ଣ? ଏଗୁଡ଼ା କ'ଣ ମୁଁ ପକେଇଛି?
ଆଉ?
ଆରେ ମୁଁ ଗୋଟେ ଜନପ୍ରତିନିଧି, ସମାଜ ସେବକ। ମୋ ପାଖକୁ କେତେ ଲୋକ ଆସୁଛନ୍ତି। ଆରେ କିଏ ପକେଇଲା ଏଇଟା ମୋର କ'ଣ ଦୋଷ? ମୋ ଘରେ କ'ଣ ଲୋକ ଅଭାବ? ମୋ ଘରେ ଅଳିଆ ରହିବ? ଆରେ ଲୋକ ଆସିକି ଏଗୁଡ଼ା ଫୋପାଡ଼ିଛନ୍ତି, ତୁ କହିବାକୁ କିଏ? ତୁ କହିବାକୁ କିଏ? ତୋ କାମ କରୁଛୁ ଯଦି ଗୋଟେଇକି ନେଇକି ଯା, ମୋ ମୁଣ୍ଡ ଟେନସନ କରନା।
ହେଲା, ମୁଁ ଗୋଟେଇକି ନେବି ଆଜ୍ଞା। ଆଉ ଥରେ ପଚାରିବି, ଖରାପ ଭାବିନି ଆଜ୍ଞା। ଆପଣ ଦେହରେ ସତରେ କହିବେ, ଆପଣଙ୍କ ଘରେ ଅଳିଆ ନାହିଁ?
ଘରେ କାହିଁକି ଅଳିଆ ରହିବ?
ନା।
ଘର ପୁରା ସଫା।
ନା।
ମୁଁ ଯେମିତି ସଫା, ଘର ସେମିତି ସଫା।
ହଁ, ଆପଣ ଉପରକୁ ସଫା, ସତ କହିଲେ ଦେଖି ଆଖି ଛୁଇଁକିରି, ଆପଣ ଦେହରେ ଚିଟଫଣ୍ଡ ଅଳିଆ ଲାଗେ?
ଚିଟ୍ ଫଣ୍ଡ? ଆରେ ଚିଟ୍ ଫଣ୍ଡ କିଏ, ମୁଁ କିଏ? ଆକାଉଣ୍ଟରେ ମୋର ପଇସା ନାହିଁ ଯେ ମୋ ଚେକ୍ ବାଉନ୍ସ ହେଇଯାଉଛି। ଏଡ଼େ ବଡ଼ ସହରରେ ମୋ ନାଁରେ ଘର ଖଣ୍ଡେ ନାହିଁ, ଚିଟ୍ ଫଣ୍ଡ। ଆରେ ମୋ ଦେହରେ କାହିଁକି ସେଗୁଡ଼ା ଲାଗିବ? ସେ ଆଉ କାହା ଦେହରେ ଲାଗିବ, ମୋ ଦେହରେ ବାପା।
ହଉ ହେଲା, ଯଦି ଚିଟ୍ ଫଣ୍ଡ ଅଳିଆ ଆପଣଙ୍କ ଘରେ ନାହିଁ କି ଆପଣଙ୍କ ଦେହରେ ନାହିଁ, ତାହେଲେ ମାଟି ଖଣ୍ଡେ ପାଟି ଦୟାରେ ପେଟରେ ପଡ଼ିଯାଇଥିବ ଆଉ।
କଣ କହିଲୁ? ମୁଁ କଣ ବାଳକୃଷ୍ଣ, ମାଟି ଖାଇକି ବିଶ୍ୱ ରୂପ ଦେଖେଇବି?
ମୁଁ ସେ କଥା କହୁନି ଆଜ୍ଞା, ଆପଣ ତ ବାଳକୃଷ୍ଣ ନୁହଁ। ମୁଁ କହୁଛି ଏ ଯୋଉ ଖଣି ଫଣି ଚାଲିଛି, ତା ଦେହରେ ଯଦି ଛିଟିକା ପଡ଼ିକିରି ଟିକେ ଅସନା ହେଇଯାଇଥିବ।
ଯଦି ଛିଟିକା ପଡ଼ିଥାନ୍ତା, ଜାମା ଦାଗ ହେଇଥାନ୍ତା। ସେ ସବୁ ନାହିଁ, କାହା ଦେହରେ ସେ ସବୁ ଲାଗିଥିବ, ମୋ ଦେହରେ ସେ ସବୁ ଲାଗିନାହିଁ କି ସିଏ ଦାଗରେ ଦାଗି ମୁଁ ନୁହଁ।
ସେ ଦାଗ ନାହିଁ?
ନା।
ହେଲା, ସେ ଦାଗ ଯଦି ନାହିଁ ନାହିଁ, ଆଉ ଗୋଟେ ଦାଗ ନିହାତି ଥବ ତ ଲାଗୁଛି।
କଣଟା ସେ ଦାଗ?
ଆପଣଙ୍କର ସେଇ ଯୋଉ କଳା ଗୋଲାପର କଳା ଦାଗ ଟିକେ କୋଉ କୋଣରେ ଲାଗିଥବ ନା?
ତୁ ମଣିଷ ନା ମାନବ ବେ? ଏବେ କଳା ଗୋଲାପ କଣ? ଗୋଲାପ କୋଉଠି କଳା ଅଛି? ଆରେ ଯଦି ବା କଳା ଗୋଲାପ ଥବ, କଳାକୁ କଣ ଲୋକ ଭଲ ପାଆନ୍ତି ନା ତାକୁ କିଏ ରଖିଦବ? କହିଲା କଳା ଗୋଲାପ।
ଇଏ ପୁଣି ଜନପ୍ରତିନିଧି ଜାଣିନାହାନ୍ତି ହଉ କଳା ଗୋଲାପକୁ ଲୋକ କେତେ ଭଲ ପାଆନ୍ତି। ବୁଝିଲ, କଳା ଗୋଲାପରେ କଳା କାରବାର, କଳା ଗୋଲାପରେ କଳା କାରବାର କିଏ ସେ କରୁଥିଲା? ଆମ ଓଡ଼ିଶାରୁ ଲୁହା ପଥରକୁ କିଏ ସେ ବିକୁଥିଲା? ଯଦି ଏଇ କଥା ତମେ କହିଦବ, ଯଦି ଏଇ କଥା ତମେ କହିଦବ, ତେବେ ଜାଣିବି ଅଳିଆ ନାହିଁ ଭଲା, ତେବେ ଜାଣିବି ଅଳିଆ ନାହିଁ ଭଲା। କୁହ କୁହ।
ଇଏ କଳା ଗୋଲାପର କଳା କାହାଣୀ କଥା କହିଲା। ଅରେ ସେ କଳା ଗୋଲାପର କଳା କାହାଣୀ ସିବିଆଇ ଖୋଜି ଖୋଜିକା ତଦନ୍ତ କରିକି ପାଇଲାନି, ମୁଁ କୋଉଠି ପାଇବି? ଆରେ ସିଏ କଳା ଗୋଲାପରେ କଣ ଯାଉଥିଲା, କିଏ ପଠଉଥିଲା, ସେ କଥା ସିବିଆଇ କହିପାରିଲାନି ଯେତେବେଳେ ମୁଁ କହିବାକୁ କିଏ?
ହେଲା ହେଲା, ଆମେ ମାନୁଛୁ ତମ ଦେହରେ କଳା ଗୋଲାପ ଦାଗ ଲାଗିନି, ନ ଲାଗୁ, ସେ ମଇଳା ତମର ନଥାଉ। ହେଲେ ବାବୁ, ପଡ଼ିଛି, ଲାଗିଛି ତ।
ଷଠି ହସଉଛି ଆକୁ।
କଣ ଷଠି ହସଉଛି? ତମ ଦେହରେ ତ ହଳଦିଆ ଦାଗ ଲାଗିଛି ନା ଡାଲି ଦାଗ ଲାଗିଛି?
ଡାଲି ଦାଗ କଣ?
କଣ?
ଆରେ ମୁଁ କଣ ରୋଷେଇ କରୁଛି? ଆରେ ଡାଲି ଦାଗ ଯଦି ଲାଗିଥିବ ମହିଳାମାନଙ୍କ ଟିକେ ଲାଗିଥିବ, ମୋଠି କାହିଁ ଲାଗିବ? ମୁଁ ତ ରୋଷେଇ କରିବାର ନାହିଁ ମୋ ଘରେ। ଆଉ ଡାଲି ଦାଗ ଯାହାଠି ଲାଗିଥିଲା ସିଏ ବର୍ତ୍ତମାନ ନିଷ୍କଳଙ୍କ ହେଇଗଲାଣି। ଆଉ କାହା ଦେହରେ ଡାଲି ଦାଗ ନାହିଁ। ଡାଲି ଦାଗ ମୁଁ ରୋଷେଇ କରିନି ଯେ ମୋ ଦେହରେ ଡାଲି ଦାଗ ଲାଗିବ।
ଓହୋ, ଡାଲି ଦାଗ ବି ଲାଗିନି, ଚିଟଫଣ୍ଡ ଦାଗ ଲାଗିନି, ବ୍ଲାକ୍ ରୋଜ ଦାଗ ଲାଗିନି, ତମ ଦେହରେ ତାହେଲେ କିଛି ଲାଗିନି। ତମ ଦୁଆରେ ଏତେ ଅସନା ହେଲା କାହିଁକି?
ଆରେ ସେଇଟା ଲୋକମାନେ କରିଛନ୍ତି, ମୁଁ କରିନି।
ଓ, ଲୋକମାନେ ଅସନା କରିଛନ୍ତି। ଆଉ ଯୋଉଟା ବନ୍ଦ ହେଇକି ପଡ଼ିଛି ସେ ଦାଗଟା?
କୋଉ ଦାଗ?
ନାଗୁଣି ଲୋ, ହୋ, କାହିଁ ଦଂଶି ଦେଲୁ ତୁହି ମତେ ଲୋ, କାହିଁ ଦଂଶି ଦେଲୁ ତୁହି ମତେ। ସରାଗେ ଆସୁଥିଲୁ, କମଳ ଗପୁଥିଲୁ ଲୋ, ଓ ଓ, ଡର ଲାଗେ ଆଜି ପରା ମତେ ଲୋ, କାଳେ ସତ କହି ଦବୁ ସତେ। ହଁ ବାବୁ, ତମ ଦେହରେ ତ ଗରଳ ଦାଗ ଟିକେ ଲାଗିଛି, କଣ ନାହିଁ କରୁଛ?
ସେ ଗରଳ ମୋ ଦେହରେ ଲାଗିନି, ଲାଗିଆ ଲୋକଙ୍କ ଦେହରେ ଲାଗିଛି। ତୁ ତ କାମ କରେ, ସାରିକି ଯା, ତୁ ମତେ ଟେନସନ କରନା।
ହଉ ହେଲା, ଆମେ ଆମ କାମରେ ଯାଉଛୁ, ତମ ମନକୁ ପଚାର। ସାଫ କରେଙ୍ଗେ ହମ ତ ସାଫ କରେଙ୍ଗେ, ନେତାଙ୍କ ମଇଳା ହମ ତ ସାଫ କରେଙ୍ଗେ।
ଇରେ, ଯାହା ଦେହରେ କଳା ଦାଗ ଲାଗିଲା ସିଏ ସଫା ହେଇକି ନିଷ୍କଳଙ୍କ, ମୋ ଦେହରେ ଦାଗ ଟିକେ ନାହିଁ, ମତେ କହିଲା କଳଙ୍କିତ।
ସକାଳୁ ସକାଳୁ ଏମିତି ଯଦି ଜଣେ ଅଳିଆ ସଫା କରିକି ଆସିକି ଗୀତ ଗାଇକି ଅପମାନ ଗୁଡ଼ା କରିବ, ନେତାଙ୍କର ବିପିଟା ଆହୁରି କେତେ ବଢିବ, ମୁଁ ଖାଲି ସେୟା ଚିନ୍ତା କରୁଛି। କିନ୍ତୁ ସାର୍, ନେତାଙ୍କର ଏତେ ଅଳିଆ କାହିଁକି?
ଚିଟ୍ଫଣ୍ଡର କ୍ଷତିଗ୍ରସ୍ତଙ୍କୁ ପଇସା ଦେବା ପାଇଁ କହିକିରି 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଗଲା। ସେ 300 କୋଟି ଟଙ୍କା କୁଆଡ଼େ ଗଲା, ସେ କଥା ମଧ୍ୟ ଆଜି ଓଡ଼ିଶାବାସୀ ଜାଣିପାରୁନାହାନ୍ତି। ତା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହେଇକରି ଅଛି। ଆପଣ ଯେଉଁ ବ୍ଲାକ୍ ରୋଜ୍ ବା କଳା ଗୋଲାପ କଥା କହୁଥିଲେ, ଯିଏ କଳା ଗୋଲାପରେ ମୁଖ୍ୟ ଖଳନାୟକ, ସେ ଆଜି ଦଳର ମୁଖ୍ୟ ନାୟକ ହେଇକରି ବସିକରି ବ୍ୟବସ୍ଥାକୁ ସମ୍ଭାଳୁଛନ୍ତି। ଆପଣ ଯେଉଁ ଡାଲି କଥା କହୁଥିଲେ, ଯିଏ ଡାଲି ବିକିଲା ଭାଇ ମାଧ୍ୟମରେ, ସେ ଆଜି ଓଡ଼ିଶା ସରକାରକୁ ମଧ୍ୟ ଚଲାଉଛି ଏବଂ ଓଡ଼ିଶା ସରକାରର ବିପର୍ଯ୍ୟୟକୁ ମଧ୍ୟ କେମିତି ମୁକାବିଲା ହେଉଥିବ ଏଇଥିରୁ ଜଣାପଡ଼ୁଛି। ଅତ୍ୟନ୍ତ ସୁନ୍ଦର ଅଭିନୟ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଏଇ ସୁନ୍ଦର ଅଧ୍ୟାୟ। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କରିବେ। Arundhati Jewellers presents the Great Odisha Political ସର୍କସର ଆଉ ଗୋଟେ ଗ୍ରେଟ୍ ଏପିସୋଡ ନେଇକି ଆମେ ହାଜର ହେଇଯିବୁ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆମର ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର, good night.
Great Odisha Political Circus, Great Odisha Political Circus.